ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣଙ୍କୁ। ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ, ସେଇ ଭକ୍ତଙ୍କ ଭକ୍ତିର କଥାରେ ଆମେ ପ୍ରଭୁଙ୍କର କୃପା ଲାଭ କରୁଥାଉ, ପ୍ରଭୁଙ୍କର ଦର୍ଶନ ଲାଭ କରିଥାଉ। ଭକ୍ତମାନେ ଯେତେବେଳେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଭକ୍ତମାନେ ଆସନ୍ତି, ବିଭିନ୍ନ ପ୍ରକାର ଅନୁଭବ କରିଥିବା ସେଇ ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ଆଜି ବି ଅନେକ ଭକ୍ତ ଅଛନ୍ତି, ସେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ କିଛି ଭକ୍ତିର କଥା କହି ଭଗବାନଙ୍କ ପ୍ରତି ଅନୁପ୍ରାଣିତ କରିବା ପାଇଁ। ଆରମ୍ଭ କରିବା ଆମର ସେଇ ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ପରିବେଶକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମୁନା ବ୍ରହ୍ମା ଆଜ୍ଞା। ଆଜ୍ଞା।
ମୁନ୍ନା ବ୍ରହ୍ମା, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି, ଗଞ୍ଜାମରୁ।
ଗଞ୍ଜାମ ବ୍ରହ୍ମପୁର। ପରିବାର ନେଇକି ଆଜି ଶ୍ରୀ
ପରିବାର ଆସିଛି। ମୁଁ କାଲିଠୁ ଆସିଲିଣି ପରିବାର। ମୁଁ ଜଗନ୍ନାଥଙ୍କୁ ବର୍ଷକୁ 2-3 ଥର ଦର୍ଶନ କରେ। ଆଉ ଜଗନ୍ନାଥଙ୍କର ମହିମା ମୁଁ ଯେଉଁଟାକି ଛୋଟ ପିଲାବେଳୁ, ଯେଉଁଟାକି 1982 ମସିହାରୁ ମୋର ଅନୁଭୂତି ରହିଛି ଯେ ମୁଁ ଛୋଟ ଛୁଆବେଳେ ରାଗିକି ପଳେଇ ଆସିଥିଲି। ମୁଁ ପୁରୀ ପଳେଇବି ମନରେ ଭାବିକି ବ୍ରହ୍ମପୁର ଷ୍ଟେସନରେ ବସିଥିଲି। ଗୋଟିଏ ଲୋକ ମୋତେ ବ୍ରହ୍ମପୁରରୁ ପୁରୀ ନେଇକି ପଳେଇ ଆସିଥିଲେ, ଯେଉଁଟାକି ମୁଁ ଜାଣିନଥିଲି ପୁରୀ ସହର କ'ଣ, କିନ୍ତୁ ସିଏ ଆଣିକି ମୋତେ ଏଠି ଛାଡ଼ି ଦେଇଥିଲେ। ମୁଁ 22 ପାଉଛରେ ବସିକି, ମୋ ପାଖରେ 2 ଟଙ୍କା ମଧ୍ୟ ନଥାଏ। ମୁଁ ଦୁଃଖରେ ଜଗନ୍ନାଥଙ୍କର ମନରେ ଦୁଃଖ ମୋ ମନରେ ଭାବିକି ଜଗନ୍ନାଥଙ୍କ ମନ ପକାଉଥାଏ। ଛୋଟ ଛୁଆଟି ବି ଥାଏ, ବୟସରେ ବଡ଼ ନଥାଏ, କିନ୍ତୁ ଜଗନ୍ନାଥଙ୍କର ଅନୁଭୂତି ମୋତେ ଜଣେ ଆଉ ଜଣେ ପଣ୍ଡା ଆଜ୍ଞା ସିଏ ଡାକିକି ନେଲେ, ପ୍ରସାଦ ଖାଇବାକୁ ଦେଲେ, ରାତିରେ ସିଏ ରଖିଲେ। ତାର 2 ଦିନ ପରେ ମୋ ପରିବାରକୁ ମୋଠୁ ଆଡ୍ରେସ୍ ବାହାର କରିକି ଜଣେଇଥିଲେ, ଯେଉଁଟାକି ମୋ ପରିବାର ଆସିକି ମୋତେ ଏଇଠୁ ନେଇଥିଲେ। ଆଉ ସେଇ ଯେଉଁ 4 ଦିନ ଯେଉଁ ଏଇଠି ବଡ଼ ଶ୍ରଦ୍ଧାର ଭାବରେ ଯେଉଁ ଦିନ ରାତି 24 ଘଣ୍ଟା ଭିତରେ, ମାନେ ରାତିରେ ପହୁଡ଼ ହେଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ମନ୍ଦିର ଭିତରେ ଥାଏ। ଆଉ ଥରେ ସକାଳ ପାଇଲେ ମନ୍ଦିରକୁ ପଳେଇ ଆସେ। ରାତିରେ ପହୁଡ଼ ଯେତେବେଳେ ହେଇଯାଏ, ମୋତେ ମଧ୍ୟରେ କୌଣସି ପ୍ରକାର ଭୟ, ମୁଁ ହଜି ଯାଇଛି ଏମିତି ଭାବନା ବି ମୋ ମନ ନଥିଲା। ସବୁବେଳେ ମୁଁ ଭାବେ ମୋ ପାଖରେ କିଏ ଜଣେ ଅଛନ୍ତି। ତାହା ମୋର ଅନୁଭୂତି ଯେ ଜୟ ଜଗନ୍ନାଥ ଏ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ସିଏ ତ ସଂସାରର ଜନରକ୍ଷକ। ଆମେ ସବୁ ତାଙ୍କ ପାଖରେ ଲାଳନ ପାଳନ ଜଣେ ମନୁଷ୍ୟ ରୂପରେ ଜାତ ରହିଛେ। ଆଉ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଏମିତି ଆସିବା, ସମସ୍ତେ ବି ସେମିତି ଆସିବେ। ପ୍ରଭୁଙ୍କର ସେତେ ଭାଗ୍ୟରେ ଥିଲେ ତାଙ୍କର ଦର୍ଶନ ମିଳେ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ।
ପିଲାବେଳୁ ଯେତେବେଳେ କ୍ଷେତ୍ରକୁ ଆସିଥିଲେ, ରାଗିକି ଆସିଥିଲେ ଯେ ଯାଉଛି ପୁରୀ ପଳେଇବି, 22 ପାବଛରେ କାନ୍ଦିଲେ। ପୁଣି ମହାପ୍ରଭୁ କା ମାଧ୍ୟମରେ ଗୋଟେ ଆତିଥ୍ୟ ପ୍ରଦାନ ଏଭଳି ଭାବରେ ଦେଲେ, ପୁଣି ସ୍ୱଗୃହକୁ ଆପଣ ଫେରିଗଲେ, ବାପା ମାଙ୍କ ପାଖରେ ପୁଣି ବଢିଲେ, କିନ୍ତୁ କ୍ଷେତ୍ରକୁ ଭୁଲି ନାହାନ୍ତି।
ନା।
ସେଇ ଦିନଠୁ କ୍ଷେତ୍ର ସହିତ
ନାଇଁ, କେମିତି ଭୁଲିବି ଆଉ? ମୁଁ ତ ଭାବିଥିଲି ଯେ ମୁଁ ପୁରୀ ଯିବି, କିନ୍ତୁ ମୁଁ ଘରେ ବି କହିନଥିଲି ମୁଁ ପୁରୀ ଯିବି। ମୋ ଇଚ୍ଛାରେ ମୁଁ ପଳେଇ ଆସିଥିଲି ନା। କିନ୍ତୁ ମୋର ବିନା ପଇସାରେ ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛି, ତାହା ସତ୍ୟତା ଜଗନ୍ନାଥଙ୍କର ଅଛି ନା, ନହେଲେ ଆସିଲି କେମିତି, ରହିଲି କେମିତି ଏ ଜାଗାରେ? କାହାକୁ ବି ଚିହ୍ନିନି, କାହାକୁ ବି ଜାଣିନି। ସେଇଟା ହେଉଛି ମଣିଷ ଜୀବନରେ ଗୋଟେ ଗୋଟେ ଅନୁଭୂତି ଥାଏ। ଛୋଟ ଛୁଆବେଳେ ଟିକେ ଭୁଲ ଲୋକ ହଜିଗଲେ ପିଲା ଛୁଆ କାନ୍ଦନ୍ତି ଯେ ବା ତାକୁ ନେଇକି ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ତ ଏତେ ଦୂର ପଳେଇ ଆସିଥିଲି ବ୍ରହ୍ମପୁରରୁ, ଯେଉଁଟାକି ମୋର ଭାଗ୍ୟ ବୋଲି ମୁଁ ଭାବେ। ଜଗନ୍ନାଥଙ୍କର ମହିମା ମୋ ପ୍ରତି ଥିଲା। ମୁଁ ତାଙ୍କୁ ମନରେ ବିଶ୍ୱାସ କରେ, ଭକ୍ତି କରେ, ତେଣୁକରି ପ୍ରଭୁ ମୋତେ ନେଇକି ଆସିଥିଲେ। ଆଉ ଆଜି ବି ଆସିଛି ପରିବାର ନେଇକି। ମୁଁ ସବୁବେଳେ ବର୍ଷରେ 2 ଥର 3 ଥର ଆସେ। ପ୍ରଭୁଙ୍କ ଦର୍ଶନ ନ ମିଳିଲେ ମଧ୍ୟ ଏଠି ରହିଯାଏ, ଦର୍ଶନ ପାଇଲେ ହିଁ ଯାଏ।
ଦର୍ଶନ ନ କଲା ପର୍ଯ୍ୟନ୍ତ କ୍ଷେତ୍ର ଛାଡ଼ନ୍ତିନି। ମନରେ ଏତେ ବଡ଼ ଦୃଢ଼ ବିଶ୍ୱାସ ସଂକଳ୍ପ ମଧ୍ୟ କରିଥାନ୍ତି। ଏମିତି ବି ହେଇଛି ଦର୍ଶନ ପାଇନାହାନ୍ତି, ରହିଛନ୍ତି?
କାଲି ବି ସେମିତି ରହିଥିଲି ନା, ଆଜି ସକାଳେ ଏବେ ଦର୍ଶନ ପାଇଲି। ପାଖକୁ ଯାଇପାରିନଥିଲି, ଦୂରରେ ରହିକି ଦର୍ଶନ କରିଥିଲି। ଚତୁର୍ଥା ମୂର୍ତ୍ତିଙ୍କୁ ଠିକ୍ ସେ ଦେଖିନଥିଲି ବୋଲି ରାତିରେ ରହିଲି। ଏବେ ସକାଳେ ଦର୍ଶନ ପରିବାର ନେଇକି କଲି, ବାହାରେ ଯିବି ଆଜି।
ଯାହା ହଉ, ଦର୍ଶନ ସିନା ହେଇଗଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ହେଇଗଲା, ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ହେଲେ, କିନ୍ତୁ ମହାପ୍ରସାଦ ସପରିବାର ଆସିଛନ୍ତି। ମହାପ୍ରସାଦ ନିଶ୍ଚିତ ଭାବରେ ଆନନ୍ଦ ବଜାରରେ ସେବା କରିବା ସେ ଏକ ନିଆରା ଅନୁଭବ।
ଆଜ୍ଞା, ଆନନ୍ଦ ବଜାରରୁ ପ୍ରସାଦ ନେଇଗଲି, ଯେହେତୁ ମୁଁ 12ଟାରେ ବାହାରିବା କଥା, ଲର୍ଜ ଛାଡ଼ିଦେବି, ତେଣୁକରି ପ୍ରସାଦ ନେଇଯାଇଛି। ମନ୍ଦିର ଭିତରୁ ଭୋଗ ବି ଆଣିଦେଇଛି, ନେଇକି ଯିବି। ପରିବାର ସମସ୍ତଙ୍କୁ ନେଇକି ପଳେଇବି, ମୋ ବନ୍ଧୁବାନ୍ଧବ ସମସ୍ତଙ୍କୁ ଟିକେ ଟିକେ ଭୋଗ ଦେବା କଥା।
ଶ୍ରୀକ୍ଷେତ୍ରରୁ ଗଲାବେଳେ ହାତରେ ଭୋଗ ନେଇକି ଯାଆନ୍ତି, ବନ୍ଧୁବାନ୍ଧବ ସାହି ପଡ଼ିଶା ସବୁ ବାଣ୍ଟନ୍ତି ଆପଣ?
ଆଜ୍ଞା।
ଏ ବାଣ୍ଟିବା ଦ୍ୱାରା କ'ଣ ଅନୁଭବ କରନ୍ତି?
ଅନୁଭବ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥଙ୍କର କ୍ଷେତ୍ରକୁ ସେ ଆମର ମୁନା ବ୍ରହ୍ମା ପଣ୍ଡିତ ଆଜ୍ଞା ଯାଇଥିଲେ, ପ୍ରସାଦ ଆଣିଛନ୍ତି, ଆମର ବଡ଼ ଭାଗ୍ୟ। ସେ ବି ଟିକେ ପ୍ରସାଦ ପାଇଲେ ଖୁସି ହୁଅନ୍ତି, ସେଥିପାଇଁ ପ୍ରସାଦ ଟିକେ ବାଣ୍ଟି ଦିଏ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଅନ୍ୟମାନଙ୍କୁ ଟିକେ ପ୍ରସାଦ ମହାପ୍ରଭୁଙ୍କର ପ୍ରାପ୍ତି କରାଇବାର ସୁଯୋଗ ଆପଣ ଦେଉଛନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଧନ୍ୟବାଦ ଦେଇ ପୁଣି ଥରେ ଅନ୍ୟ ଭକ୍ତମାନଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଯିଏ ବି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେଇ କ୍ଷେତ୍ରର ଦର୍ଶନ ପରେ, ପ୍ରଭୁଙ୍କର ଦର୍ଶନ ପରେ ଯେତେବେଳେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଜଣେଇଥାନ୍ତି, ଆମେ କ୍ଷେତ୍ରକୁ ଯାଇଥିଲୁ ଏବଂ ପ୍ରସାଦ ମହାପ୍ରସାଦ, ଶୁଖିଲି ମହାପ୍ରସାଦ, ଅନ୍ନ ମହାପ୍ରସାଦ ଆଣିଛୁ, ଆପଣମାନେ ସେବା କରନ୍ତୁ। ଏଇ ଯେଉଁ ଆନନ୍ଦ, ମହାପ୍ରସାଦ, ଜଗନ୍ନାଥଙ୍କର ମହାପ୍ରସାଦ ନିଜେ ଖାଇ ଅନ୍ୟକୁ ଦେବା, ସେ ଯେଉଁ ସେଥିରେ ଯେଉଁ ଆନନ୍ଦ ଅଛି, ଯିଏ ଦେଇଛି ସିଏ ଅନୁଭବ କରିଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ସାହୁ।
କୋଉଠୁ ଆସିଛନ୍ତି?
ବାଣପୁର।
ବାଣପୁର। ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଟିକେ ମନେ ପଡ଼େ ମଝିରେ ମଝିରେ?
ଆଜ୍ଞା, ସଦାବେଳେ ମନେ ପଡ଼େ। ତାଙ୍କେ ନ ମେତା କଲେ ମୋର ମୁକ୍ତି ନାହିଁ। ପ୍ରଭୁଙ୍କର ଅପାର କରୁଣା ମୋ ଉପରେ ଅଛି। କାହିଁକି ନା ମୁଁ ନିଜେ ଅନୁଭବ କରିଛି, ମୋତେ ପ୍ରଭୁ ସାହାଯ୍ୟ କରିଛନ୍ତି। ମୁଁ ସେଇ ସାହାଯ୍ୟରେ ହିଁ ତାଙ୍କୁ ଦର୍ଶନ ମୁଁ କଲି। ପ୍ରଭୁ, ପାଇପାରିବିନି ଆପଣ ଦର୍ଶନ, କିନ୍ତୁ ପ୍ରଭୁ ମୋତେ ଠିକ୍ ସେ ଆଣିଲେ, ଦର୍ଶନ ଠିକରେ ପାଇଲି, ପ୍ରସାଦ ପାଇଲି। ମୋର ବହୁତ ଆନନ୍ଦ। ମୁଁ ତାଙ୍କ କରୁଣା ମୁଁ ବୁଝିପାରିବୁନି, ତାଙ୍କର ଅପାର କରୁଣା।
ଅପାର କରୁଣାକୁ ଆପଣ ଅନୁଭବ କରିଛନ୍ତି କରୁଣାକରଙ୍କର। ଯୋଉ କହିଲେ ଆପଣ ତାଙ୍କୁ ଛାଡ଼ି ରହିପାରିବେନି, ଅନେକ ସାହାଯ୍ୟ ଆପଣଙ୍କୁ କରିଛନ୍ତି।
ମୁଁ ବହୁତ
କ'ଣ ପାଇଛନ୍ତି?
ମୁଁ ନିଜେ ଅନୁଭବ କରିଛି। ମୋ ପାଖରେ ପଇସା ନଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ କେମିତି ଆପଣଙ୍କ ପାଖକୁ ଯିବି? ଇଆଡ଼େ ପରିବାର ବି କହୁଛନ୍ତି ମୋ ସାଥିରେ ଯିବେ ବୋଲି। ମୋ ଅର୍ଥର ଅଭାବ, ମୁଁ କେମିତି ଯିବି? କିନ୍ତୁ ହଠାତ୍ ମୁଁ ଅର୍ଥ ପାଇଗଲି। କୁଆଡ଼େ କାହାକୁ ମାଗିନି କି କିଛି କରିନି। ହଠାତ୍ ଦେଖିଲା ଆସକୁ ଶହ ଶହ ଲୋକଙ୍କ ଆଗରେ ପଇସା ପଡ଼ିଛି, କେହି ନେଉନାହାନ୍ତି। ମୁଁ କହିଲି କି ମୋତେ ପ୍ରଭୁ ପୁରା ପରୀକ୍ଷା କରୁଛନ୍ତି ଯେ ମୋତେ, ମୁଁ କିଛି ଜାଣିପାରିଲିନି। କାଳେ ପବନ ହେଇକି ଯେତେବେଳେ ପଇସା ଉଡ଼ିଲା ସବୁ, କେଉଁ ଲୋକ ସମସ୍ତେ ସେଇଠି ଅଛନ୍ତି, ଶହ ଶହ ଲୋକ ଅଛନ୍ତି, କେହି ଦେଖିପାରିଲେନି, ମୁଁ ହିଁ ପାଉଛି। ସେଇ ଯେଉଁ ମୁଁ ସେଇଠୁ ଜାଣିଗଲି, ପ୍ରଭୁ, ପ୍ରକୃତରେ ତମର କରୁଣା ନହେଲେ ଇଏ କାମ ହେଇପାରିବ। ଅପାର କରୁଣା ତମର।
ଏ ଘଟଣା ଆପଣ ନିଜେ ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା।
କେବେ ହେଇଥିଲେ?
10 ବର୍ଷ ତଳେ। ସେଇଠୁ ମୁଁ ପ୍ରତିବର୍ଷ ପ୍ରଭୁଙ୍କ ପାଖକୁ ଆସୁଛି। ତାଙ୍କରି ଅପାର କରୁଣା ସକାଶେ କେତେବେଳେ କେଉଁ ମୁହୂର୍ତ୍ତରେ ମୁଁ ବି ଠିକ୍ କରିପାରୁନି, ଆଜି ଯିବି, କାଲି ଯିବି, କିନ୍ତୁ ହଠାତ୍ ପ୍ରଭୁଙ୍କର କରୁଣା ହେବାରୁ ମୁଁ ହଠାତ୍ ପଳେଇ ଆସି। ମୋର ମାନେ କିଛି ଆଉ କିଛି ସବୁ ତ ଛାଡ଼ି ଦେଇକି ପଳେଇ ଆସି। ମୋର କିଛି କାମ, ଯେତେ କାମ ଥାଉ ଥାଉ, ହଠାତ୍ ମୁଁ ଆସିବି। ଆସି ପ୍ରଭୁଙ୍କୁ ନ ଦେଖିଲା ଦିଅ ମୋର ଏବେ ଏଇଠି ଆସିଛି, ପ୍ରଭୁଙ୍କୁ ଦର୍ଶନ ପାଇ ମୁଁ ଖୁସି ହେଇକି ଯିବି ବୋଲି ମୁଁ ଆସିଛି। ଆପଣ ଡାକିଲେ, ମୁଁ ଆସିଲି।
ଆମେ ଦେଖିଲୁ ଆପଣ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଦର୍ଶନ କରିବେ ବୋଲି। ଏତେ ଭକ୍ତି କଥା, ଏତେ ଅନୁଭୂତି କଥା ଆପଣ ଅଛି ବୋଲି ଆମେ ତ ଜାଣିନଥିଲୁ, ପ୍ରଭୁ ଜଣେଇଲେ।
ପ୍ରଭୁ, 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 ସବୁ ପ୍ରଭୁଙ୍କ ଇଚ୍ଛା, ତାଙ୍କରି ନୀଳା। ତାଙ୍କରି ନହେଲେ କିଛି ହେଇପାରୁନି। ତାଙ୍କରି ଡୋରି ନ ନାଗିଲେ ଆପଣ କିଛି କରିପାରିବେନି। କି ଆପଣ ପଇସା ପତ୍ର ସବୁ ରେଡ଼ି କରି ରଖିଥିବେ, ତାଙ୍କ ଡୋରି ନ ନାଗିଲେ ଆସିପାରିବେନି ଶ୍ରୀକ୍ଷେତ୍ର। ୟାର ମହାତ୍ମା ଅଲଗା ଆଜ୍ଞା। ଇଏ ମାନେ ଦେହ ଉଲ୍ଲିସି ଯାଉଛି, ଦେହ ଶୀତେଇ ଯାଉଛି କହିଲା ଆସୁ ତାଙ୍କର ସେଇ କରୁଣା ସବୁ ଏମିତିଆ।
ପ୍ରଭୁଙ୍କୁ ଯିଏ ଟିକିଏ ତାଙ୍କର କରୁଣା ଅନୁଭବ କରିଛି, ଦେହ ଭିତରେ ଏକ ଶିହରଣ ଜାତ ହୁଏ।
ଆଜ୍ଞା।
ଏଇଟା ସମସ୍ତେ ଅନୁଭବ।
ସିଓର, ଏଇଟା ସିଓର। ଆପଣ ତାଙ୍କ ଦେହ ଉଲ୍ଲିସି ଯିବ, ମାନେ ଇମାଜିନ୍ କରିପାରିବେନି ତାଙ୍କର ଏମିତି ଏମିତି ହେଇଯିବ ଦେହଟା।
ଯାହା ହଉ, ଏଇ ଭାବ ଭକ୍ତି କଥା ପାଇଁ ଆମେ ଆପଣଙ୍କୁ ଡାକିଥିଲୁ। ଅନ୍ୟ ଭକ୍ତମାନେ ଯେ ଆଜି ଶୁଣୁଛନ୍ତି, ପ୍ରଭୁଙ୍କ ନାମ ଧରିଲେ ଦେହରେ ଏକ ଶିହରଣ ସୃଷ୍ଟି ହେଇଥାଏ, ପ୍ରତ୍ୟେକ ଭକ୍ତ ଏହା ଅନୁଭବ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। କି ନାମରେ ସେ ମହିମା ରହିଛି ବା ଜଗନ୍ନାଥଙ୍କ ନାମରେ କି ଯାଦୁ ରହିଛି, ସେ ନାମକୁ ଧରିଲେ, ରୂପକୁ ଦେଖିଲେ ଦେହ ଭିତରେ ଏକ କମ୍ପନ ସୃଷ୍ଟି ହୁଏ। କାହିଁକି, କୋଉଥିପାଇଁ କି? ପ୍ରଭୁଙ୍କ ଶରୀରରେ ଦର୍ଶନ କଲା ଭିତରେ ଯେତେବେଳେ ଭକ୍ତ ମିଶି ଯାଇଥାଏ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଦେଖି, ସେ ଅନୁଭବ କରେ ସେ ଶ୍ରୀଅଙ୍ଗରୁ ଏକ କ'ଣ ଅନୁଭବ ଆସୁଛି ଏବଂ ନିଜେ ଶରୀର ଭିତରେ ବି ତା ଅନୁଭବ କରିଥାଏ। ସ୍ୱତନ୍ତ୍ର ରୁମ ଟାଙ୍କୁରି ହୁଏ ପ୍ରଭୁଙ୍କର ଟିକିଏ କରୁଣା ପାଇ। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି, ସେ କରୁଣାକୁ ଅନୁଭବ କରିବା ପାଇଁ, ପ୍ରାପ୍ତି ହେବା ପାଇଁ କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ବେହେରା।
କୋଉଠୁ ଆସିଛନ୍ତି?
ବାଙ୍କି ଚର୍ଚ୍ଚିକା।
ଚର୍ଚ୍ଚିକା ପୀଠ। ଯାହା ହଉ, ଚର୍ଚ୍ଚିକା ଏଟ ଯେଉଁ ମନ୍ଦିର ରହିଛି ଚର୍ଚ୍ଚିକା ମାଙ୍କର ଦର୍ଶନୀୟ ସ୍ଥାନ, ସିଏ ପୁଣି ପୁରାଣ ବର୍ଣ୍ଣିତ ସ୍ଥାନଟି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ପ୍ରଥମେ ସେ ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିଲେ। ଯାହା ହଉ, ସେ ପୁରାଣ ବର୍ଣ୍ଣିତ କଥାରୁ ଆମେ ଅନୁଭବ କରିଛେ ମା ଚର୍ଚ୍ଚିକା ପ୍ରତ୍ୟକ୍ଷ ଦର୍ଶନ କରନ୍ତି ମାଙ୍କର।
ସବୁଦିନ।
ସବୁଦିନ?
ସବୁଦିନ ନୁହେଁ, ଯେତେବେଳେ ଆସେ ମୁଁ ଦର୍ଶନ କରେ, ମାଆଙ୍କୁ ନିଶ୍ଚିନ୍ତ ଭେଟିକି ଯାଏ।
ମାଙ୍କୁ ଦର୍ଶନ କଲେ ମା ପ୍ରତ୍ୟକ୍ଷ ଭାବରେ ଅନୁଭବ ଦିଅନ୍ତି।
ସିଓର।
ଯାହା ହଉ, ମା ଚର୍ଚ୍ଚିକା ଏଠି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକାଙ୍କର ମନ୍ଦିର ରହିଛି। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ କେବେ କେବେ ଆସନ୍ତି?
ଜଗନ୍ନାଥ ମନ୍ଦିର ମୁଁ ତ ଏଇ 3-4 ବର୍ଷ ହେଲା ମୁଁ ବାହାରେ ରହୁଛି। 3-4 ବର୍ଷ ପରେ ମୁଁ ଆସିଛି। ମୁଁ ଜଗନ୍ନାଥ ପାଖରେ ଗୋଟେ ଯାଚନା ଥିଲା କି ମୋ ଗୋଡ଼ ହାତ, ମୋ ଫ୍ଲାଇଟ୍ରେ ବସେ, ମୋ ଗୋଡ଼ ହାତ କାନ ବିନ୍ଧେ, ଥଣ୍ଡାକୁ ମୋର ବିନ୍ଧେ। ମୁଁ କହିଲି ପ୍ରଭୁ, ମୋର ଗୋଡ଼ ହାତ ବିନ୍ଧୁଛି, ମୁଁ ଯିବି କେମିତି? ମାନେ ଠିଆ ହେଉନଥାଏ, ଗୋଡ଼ ଏତେ ବିନ୍ଧେ ଯେ ମୁଁ ଠିଆ ହେଇପାରେନି। ମୁଁ ଏଠୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଯିବି, ମୋର ଗୋଡ଼ ହାତ, ମୁଁ ଆପଣଙ୍କ ପାଖକୁ ପହଞ୍ଚିଲେ, ଓଡ଼ିଶାରେ ପହଞ୍ଚିଲେ ତ ପୁଣି ଆପଣଙ୍କ ପାଖକୁ ଯିବି। ଯେମିତି କହିଛି, ଅଧଘଣ୍ଟେ ଭିତରେ ମୋ ଗୋଡ଼ ହାତ କାନ ବିନ୍ଧା ପୁରା ବନ୍ଦ ହେଇଗଲା। ସେଇଠି ମୋର ଗୋଟେ ଅନୁଭୂତି ସେଇଟା ମୋର।
ଏଇ ଯେଉଁ ଆସିଛନ୍ତି, ତା ପୂର୍ବରୁ ଆପଣ ଏଇ ଅନୁଭବ କରୁଥିଲେ?
ହଁ, ମୁଁ ଯେତେବେଳେ ବାଟରେ ବି ଆସୁଥିଲି, ମୁଁ ସେଇ କଥାଟା ମାନେ ମନରେ ଭାବି ଭାବି ଆସୁଥିଲି। ମୁଁ ଯେଉଁଟା ମୁଁ ଜଗନ୍ନାଥ ପାଖରେ କହିଦେଇଛି, ମାନେ ମୁଁ ସେଇଟା ନିଶ୍ଚିତ ଯିବି, ଦର୍ଶନ କରିବି ଏବଂ ମନକୁ ମୁଁ ଆତ୍ମସନ୍ତୋଷ ଲାଭ କରିକି ଆସିବି।
ମନ ଭିତର ସଂକଳ୍ପ ନିଶ୍ଚିତ ପାଳନ କରିବା କର୍ତ୍ତବ୍ୟ, କାରଣ ପ୍ରଭୁଙ୍କ ପାଖରେ ଆସିବାକୁ ଯେଉଁ ଆଗ୍ରହ ଥିଲା, ଇଚ୍ଛା ଥିଲା, ସେ ଧୀରେ ଧୀରେ ସୁଦୃଢ଼ ହେବାରୁ ଆପଣ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି? ଦର୍ଶନ?
ନାଇଁ, ଅବିକା ଆମେ ଦର୍ଶନ କରିନୁ। ଦର୍ଶନ କରିବୁ, ଯିବୁ ଆନନ୍ଦ ବଜାର, ଅବଢ଼ା ଖାଇବୁ, ବୁଲିବୁ, ପୁରୀ ସି ବିଚ୍ରେ ଗାଧେଇବୁ, ତାପରେ ଯାଇକି ବାଙ୍କି ଫେରିବୁ। ପୁରା ଦିନଟା ଆଜି ପୁରା ଫୁଲ୍ ପ୍ୟାକଅପ୍।
ଯାହା ହଉ, ଦିନଟି ମହାପ୍ରଭୁ ଆପଣଙ୍କର ଭଲରେ ଯାହା ଚିନ୍ତା କରିଛନ୍ତି ସେୟା ହିଁ ଆପଣଙ୍କୁ ଲାଭ କରାନ୍ତୁ। ଆପଣ ଯେଉଁ କହିଲେ ଯାଚେଙ୍ଗା ନା ମାନସିକ ଗୋଟେ କ'ଣ କହିଥିଲେ, କ'ଣ ରହିଛି?
ସେଇଟା ମୁଁ ଜଗନ୍ନାଥ ପାଖରେ ମାନେ ଗୋଟେ ମାନସିକ ମାନେ କରିଥିଲି। ମୋର ଯଦି ମାନେ ଗୋଟେ ଯାଚିଲା ଟାଇପ୍ର ଜିନିଷଟା ମୁଁ କହିଥିଲି କି ମୋର ଯଦି ଏଇଟା ଭଲ ହେଇଯାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଯିବି, ଆପଣଙ୍କୁ ଦର୍ଶନ କରିବି ଏବଂ ଆପଣଙ୍କ ପାଖରେ ମୋ ଗୁହାରି ଜଣେଇବି। ଆଉ ଗୋଟେ ଜିନିଷ ଅଛି, ସେ ତ ଜଗତନାଥ ଜଗନ୍ନାଥ, ସେ ତ ସବୁ ମନ ବୁଝିପାରନ୍ତି। ତ ତଥାପି ଆମେ ଜଗନ୍ନାଥ ପାଖକୁ କିଛି ଗୁହାରି ଜଣେଇବାକୁ ଆସିଛୁ, ଭକ୍ତର ଭାବନାରେ ଜଗନ୍ନାଥଙ୍କୁ କିଛି କହିବାକୁ ଆସିଛୁ। ଜଗତନାଥ ଜଗନ୍ନାଥ।
ଜଗନ୍ନାଥଙ୍କୁ କିଛି କହିବାକୁ ଭକ୍ତମାନେ ଆସନ୍ତି। ଆପଣ ଯେମିତି ଆସିଛନ୍ତି, ଅନେକ ଭକ୍ତ ପ୍ରଭୁଙ୍କୁ କିଛି କହିବେ, କହିବା ଦ୍ୱାରା ପ୍ରଭୁ ଶୁଣନ୍ତି, ସେ କାର୍ଯ୍ୟ କରନ୍ତି।
ଡେଫିନେଟଲି ହୁଏ। ଆପଣ ଯଦି ଭକ୍ତିରେ ଡାକନ୍ତି, ପୁରା ମନରୁ ହୃଦୟରୁ ଡାକନ୍ତି, ନିଶ୍ଚିନ୍ତ ସେ ଶୁଣିବେ, ନିଶ୍ଚିନ୍ତ ସେ ଜିନିଷଟା ହେବ।
ନିଶ୍ଚିତ ଯେଉଁ କହୁଛନ୍ତି, ଆପଣ ସେମିତି କେବେ ଡାକିଛନ୍ତି, କେଉଁ କାର୍ଯ୍ୟରେ ମହାପ୍ରଭୁ ଆପଣଙ୍କର ପୂରଣ କରିଛନ୍ତି?
ଆଉ ଗୋଟେ ଥର ଅନୁଭୂତି, ଆମେ ଆସୁଛୁ କେନ୍ଦୁଝରରୁ, ବର୍ଷା ହେଉଥିଲା, ଗାଡ଼ି ଷ୍ଟାର୍ଟ ହେଲାନି। ବର୍ଷାରେ ଗାଡ଼ି ଷ୍ଟାର୍ଟ ହେଲାନି। ଆହୁରି ବାଙ୍କି ପହଞ୍ଚିବାକୁ ଆହୁରି ପାଖାପାଖି 100 କିଲୋମିଟର ପାଖାପାଖି ଅଛି, ଗାଡ଼ି ଷ୍ଟାର୍ଟ ହେଉନି। ବୋଲେ ହେ ଜଗନ୍ନାଥ, କ'ଣ କରିବା, କ'ଣ କରିବା? ହାଫ୍ କିଲୋମିଟର ଗାଡ଼ି ଗଡ଼େଇକି ନେଇଛି, ପୁଣି ଷ୍ଟାର୍ଟ ମାରିଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ସେଇଟା ଗୋଟେ ଅନୁଭୂତି।
ଯାହା ହଉ, ଏମିତି ଛୋଟିଆ ମୋଟିଆ ଅନୁଭବ ରଖିଛନ୍ତି, ଅନୁଭୂତି ରଖିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
Thank you sir.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଯେତେବେଳେ ଆସନ୍ତି, କିଛି ମାନସିକ ନେଇ ଆସନ୍ତି ଆଉ ବିଶ୍ୱାସ ନେଇ ଆସନ୍ତି। ବିଶ୍ୱାସ ଦ୍ୱାରା ହିଁ ତାଙ୍କର ମାନସିକ ପୂରଣ ମହାପ୍ରଭୁ କରନ୍ତି। ମନରେ ବିଶ୍ୱାସ ଥିଲେ ପ୍ରଭୁ ବିଶ୍ୱାସ ଠାକୁର ତାଙ୍କର ସମସ୍ତ କାର୍ଯ୍ୟକୁ ସିଦ୍ଧି କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କର କଥା କହିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅର୍ଜୁନ କୁମାର ଭୂୟାଁ, ଯାଜପୁର ଜିଲ୍ଲା ସିମିଳିଆ ପଞ୍ଚାୟତର ମହିଦପୁର ଘର, ସିମିଳିଆ ପଞ୍ଚାୟତ ମହିଦପୁର ଘର।
ଆଜି ଏକା ନା ସାଙ୍ଗସାଥୀଙ୍କ ସହିତ?
ମିସେସ୍ ଆସିଛନ୍ତି, ବଡ଼ ଝିଅ ଆସିଛି। ଦୀର୍ଘ 5 ବର୍ଷ ତଳେ ମୁଁ ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ସେବେଠାରୁ ମୋର ମନ ବ୍ୟାକୁଳ ହେଉଛି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ତାଙ୍କ ଡୋରି କେବେ ଲାଗିବ କାଳିଆର? ହଁ, ଏଇ ଆଜି କାଲିଠାରୁ ଆମେ ଆସିଲୁଣୁ ଆଉ ମାଆଙ୍କୁ ଆଜି ଦର୍ଶନ କରିବୁ।
ଆଗେ ଗରୁଡ଼ ସ୍ତମ୍ଭକୁ ଆମେ ଦର୍ଶନ କରିକିରି ମାଆଙ୍କ କତିକି ଯିବୁ, କାଳିଆକୁ ଦର୍ଶନ କରିବୁ। ହଁ, ପରିବାର କେମିତି ସୁଖ ଶାନ୍ତିରେ କଟିଯାଉ। ହଁ, ମୁଁ କିଛି ମାଗୁନାହିଁ, ମୋ ପରିବାର ଯେ ଆନନ୍ଦରେ ରୁହନ୍ତୁ। କାଳିଆ, ମୋ ପରିବାରକୁ ମୁଁ ଆନନ୍ଦରେ ରଖ, ଆଉ କିଛି ମୋର ଦରକାର ନାହିଁ, ଏତିକି ମାଗୁଛି କାଳିଆ।
ପ୍ରଭୁଙ୍କୁ ମାଗୁଛନ୍ତି ପରିବାରର ମଙ୍ଗଳ ପାଇଁ। ସପରିବାର ଆପଣଙ୍କର ପ୍ରଭୁଙ୍କର କୃପା ରହିବା ପାଇଁ ଆପଣ କ୍ଷେତ୍ରକୁ ଆସିଛନ୍ତି। ଦର୍ଶନ କରିସାରିଲେଣି?
ନା, ଦର୍ଶନ ଯାଇନାହିଁ, ଯିବି କାଳିଆ କତିକି ଦର୍ଶନ କରିବା ପାଇଁ।
କେତେ ଥର ପୁରୀ ଆସନ୍ତି ଆପଣ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ?
5 ବର୍ଷ ତଳେ ଗୁଣ୍ଡିଚାରେ ଆସିଥିଲୁ, ତାପରେ ବାହୁଡ଼ାରେ ଆସିଥିଲୁ ସାଙ୍ଗଙ୍କ ସାଙ୍ଗରେ, ତାପରେ ଆଉ ଆସିନୁ। ସେବେଠାରୁ ମୁଁ ବହୁତ ମନରେ ଅନୁତାପ କରୁଛି, କାଳିଆ ମୋତେ କେଉଁଦିନ ନେବୁ ତ ବଡ଼ଦାଣ୍ଡରେ ମୋତେ ଦର୍ଶନ କରିବା ପାଇଁ। ତାର ଦୟା ହେଲା, ମୋର ତା ଡୋରି ଲାଗିଲା, ମୋତେ ନେଇ ଆସିଛି।
ଭଗବାନଙ୍କର ଡୋରିରେ ଆପଣ ଆସିଛନ୍ତି କ୍ଷେତ୍ରକୁ ଦର୍ଶନ କରିବାକୁ ଯିବେ। ଏମିତି କିଛି ଗୋଟେ ଘଟଣା କୁହନ୍ତୁ, ମହାପ୍ରଭୁ ସେ ଘଟଣାରୁ ଆପଣଙ୍କୁ ବଞ୍ଚେଇଛନ୍ତି।
ବଞ୍ଚେଇଛନ୍ତି, ବହୁତ ମୋ ଜୀବନ ବଞ୍ଚେଇଛନ୍ତି କାଳିଆ। ମୋର 2ଥର ଜୀବନରେ ମୋର ଅଘଟଣ ହେଇଥିଲା, ମୋତେ ବଞ୍ଚେଇଛନ୍ତି। ମିସେସ୍ ମରିଗଲା 12 ବର୍ଷ ପରେ, କାଳିଆକୁ ଡାକିନି, ଏ କାଳିଆ ତୁ ବଞ୍ଚା ମୋତେ। ତାପରେ 6 ମାସ ପରେ ସେକେଣ୍ଡ ମ୍ୟାରେଜ୍ ହେଲା। ସେଇ ବେଡ଼୍ରେ ଥାଇକିରି ଖବର ଆସିଲା ଯେ ଶୁଭ ଖବର, ଖଣ୍ଡପଡ଼ା ମୋ ଶ୍ୱଶୁର ଘର ରଜାଙ୍କ ଏରିଆ। ସେଇଠୁ ଦାଦାଙ୍କ ସାଙ୍ଗରେ କଥା ହେଲେ ବଡ଼ ଭାଇ ମହାରାଜ ଯିଏ, ସେଇଠୁ ଆଲୋଚନା ହେଇକିରି ପୁରୋହିତ କହିଲେ ଠିକ୍ ଅଛି, ଜଗନ୍ନାଥଙ୍କ କତିରେ ବାହାଘର ହେବ, ବିରଜାଙ୍କ କତିରେ ହେଇପାରିବ ନାହିଁ। ଭୁବନେଶ୍ୱର ପୋଲିସ କଲୋନୀ ଜଗନ୍ନାଥ ମନ୍ଦିରରେ କାଳିଆ କତିରେ ବାହାଘର ହେଲା। 10 ବର୍ଷ ହେଇଗଲା ସେକେଣ୍ଡ ମ୍ୟାରେଜ୍। ଆନନ୍ଦରେ ସମୟ କଟୁଛି ପରିବାର ସାଙ୍ଗରେ। 3 ବୋଉ ମା, 3 ଭାଇ ଆମେ, ମୁଁ ବଡ଼, ଭଉଣୀ ମ୍ୟାରେଜ୍ କରିଛନ୍ତି। ବଡ଼ ଝିଅ ବିଏ ପାସ୍ କରିକିରି ଫାଇନାନ୍ସରେ ଏବେ କାମ କରୁଛି, ଛୁଆଙ୍କୁ ଟ୍ୟୁସନ୍ କରୁଛି। ମଝିଆ ଝିଅ ଦଶମରେ ପଢ଼ୁଛି, ସାନ ଝିଅ ମାମୁଁ ଘରେ ଅଛି। 10 ବର୍ଷ ହେଇଗଲା ସାନ ଝିଅକୁ, ମାଉସୀ କତିରେ ଷଷ୍ଠ କ୍ଲାସ୍ରେ ପଢ଼ୁଛି।
ସୁଖ ସଂସାର ସେମିତି ପ୍ରଭୁଙ୍କୁ ସ୍ମରଣ କରି ଚଲେଇଛନ୍ତି ଆପଣ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଏବେ କାଟି ଦେଇଛନ୍ତି ଯାଜପୁର ଚ୍ୟାନେଲରେ, ବର୍ତ୍ତମାନ ଜୟ ଜଗନ୍ନାଥ କାଟି ଦେଇଛନ୍ତି।
ଦେଖୁଥିଲେ ନହେଲେ। ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସେଇ ଭକ୍ତଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି ପ୍ରଭୁଙ୍କୁ ଆରାଧନା କରି, ସ୍ମରଣ କରି। ପ୍ରଭୁଙ୍କୁ ସ୍ମରଣ କରିବା ଦ୍ୱାରା ସେ ପରିବାରର ମଙ୍ଗଳ ସହିତ ସପରିବାରଙ୍କର କଲ୍ୟାଣ ମଧ୍ୟ ମହାପ୍ରଭୁ କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କ କଥା କହିବା ପାଇଁ ଆମେ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜଶ୍ରୀ ପାଣିଗ୍ରାହୀ। ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ହଁ, ଦର୍ଶନ ଆଜି ପ୍ରଭୁଙ୍କର କରିକି ଆସିଲେ ନା ଯିବେ?
ଏବେ ଜଷ୍ଟ ଆସିଲୁ, ଏବେ ଜଷ୍ଟ ଆସିଲୁ। ଜଗନ୍ନାଥ ଦର୍ଶନ ହେଇନି ଆହୁରି।
ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଘରୁ ଚିନ୍ତା କରିକି ଆସିଛନ୍ତି।
ବଡ଼ ଆକୁଳ, ବଡ଼ ଆକୁଳ।
କାହିଁକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଏତେ ବ୍ୟାକୁଳ ହୁଏ ସମସ୍ତଙ୍କୁ?
ବାକୁଳ ତ ହବ ହିଁ, ତାଙ୍କେ ପୁରା ଜଗତର ନାଥ ଜଗନ୍ନାଥ, ବାକୁଳ ହବ ହିଁ।
ଜଗତର ନାଥ ବୋଲି ସେ ସମସ୍ତଙ୍କୁ ବ୍ୟାକୁଳ କରନ୍ତି। ଆପଣ ସେଇ ବ୍ୟାକୁଳତାରେ ପ୍ରଭୁଙ୍କୁ ଦର୍ଶନ କରିବା କେତେ ଥର ଆଇଲେଣି?
ଆପଣଙ୍କୁ ଦେଖିଲି ନାଇଁ, ହଁ ଆସିଛୁ 2 ବର୍ଷ, ଏବେ 2 ବର୍ଷରେ ଆସିଲି।
ଜଗନ୍ନାଥଙ୍କୁ ଦର୍ଶନ କଲେ କିଛି ଆପଣଙ୍କର ଦେଖିଛନ୍ତି, ଯେବେଠୁ ଦର୍ଶନ କରିଛନ୍ତି କିଛି ଜୀବନର ଶୈଳୀ ବା ମାନସିକ ସ୍ତରରେ କିଛି ପରିବର୍ତ୍ତନ?
ହଁ, ମନସ୍କାମନା ପୂରଣ ଏବେ ଗୋଟେ ହେଇଛି, ସେଥିପାଇଁ ମୁଁ ଆସିଛି, ଆକୁଳ ବିନତି ହେଇକିରି ଆସିଛି କାଳିଆଙ୍କୁ ଜଣେଇବି ବୋଲିକି ମୋ ମନର କଥା।
କ'ଣ ହେଇଛି?
ସେଇଟା କହିପାରିବିନି, ଆସିଲେ ଆଉ ଥରେ କହିବି, ମୋର ଅଛି ଆଉ ଗୋଟେ।
ଓ, ମାନସିକ କରିବାକୁ ଆସିଛନ୍ତି, କହିଦେଲେ ମାନସିକ ପୂରଣ ହବନି। ଆଗରୁ ମାନସିକ ପୂରଣ ହେଇଛି?
ହଁ, କେତେ ମନସ୍କାମନା ପୂରଣ ହେଇଛି, ଆଉ ମୋର ବିଶ୍ୱାସ ଅଛି ଯେ କାଳିଆ ମୋର ମନସ୍କାମନା ପୂରଣ ଆଗକୁ ବି କରିବେ, ମୋ ପରିବାର ଉପରେ ଶୁଭ ଦୃଷ୍ଟି ନେଇଥିବେ।
ଜୀବନରେ ଏମିତି ଅନୁଭବ କରିଛନ୍ତି କାଳିଆ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ହଁ।
କାଳିଆ ମୋର ବହୁତ ବହୁତ ଇଚ୍ଛା ଅଛି। ମୋତେ କାଳିଆ ମୋ ପାଖେ ପାଖେ ଅଛନ୍ତି, ମୋତେ ମୋର ସବୁ ମନସ୍କାମନା ପୂରଣ କରୁଛନ୍ତି, କରିବେ ବି, ଆଗକୁ ବି କରିବେ। ମୋର
କେମିତି ଦୃଢ଼ତାର ସହିତ କହୁଛନ୍ତି?
ମୋର ଏତିକି ବିଶ୍ୱାସ ଅଛି କାଳିଆ ଉପରେ, ମୋର ଅନ୍ତର ଆତ୍ମାରେ ତାଙ୍କୁ ବହୁତ ବିଶ୍ୱାସ ଅଛି, ମୋର କରିବେ।
ଅନ୍ତର ଆତ୍ମାରେ ଯେତେବେଳେ ବିଶ୍ୱାସ ଅଛି ଏବଂ ଅନ୍ତର ଆତ୍ମାରୁ ଯେଉଁ କଥା ମହାପ୍ରଭୁଙ୍କୁ କୁହାଯାଏ, ମହାପ୍ରଭୁ ଅବିଳମ୍ବେ ପୂରଣ କରନ୍ତି।
କରନ୍ତି, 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 କରନ୍ତି। ମୁଁ ସେଥିପାଇଁ ଆସିଛି କହିବା ପାଇଁ ହେଲେ କି ମୋ ମନର କଥା ମୋର ହେଇସାରିଲେ ଆପଣଙ୍କ ପାଖରେ ଆଉ ଥରେ ଆସିବି, ଅନୁଭୂତି କହିବି।
ମନର କଥା ତ ମନରେ ରଖିଛନ୍ତି, ସେମିତି ମନରେ ରଖନ୍ତୁ, କିନ୍ତୁ ମନୁଆ ଠାକୁରଙ୍କୁ କହିବେ।
ହଁ, ମନୁଆ ଠାକୁରଙ୍କୁ ହିଁ କହିବି।
ଯାଉ, ଧନ୍ୟବାଦ ଦେବି ନିଶ୍ଚିତ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସେଇ ଭକ୍ତ ଯେତେବେଳେ ମନର କଥା ନେଇକି ଆସିଚାହାନ୍ତି, ପୂରଣ ନହେଲା ପର୍ଯ୍ୟନ୍ତ ମାନସିକ କାହା ଆଗରେ କୁହାଯାଏ ନାହିଁ। ଯେଉଁ ମାନସିକ କରିଥିବେ ପ୍ରଭୁଙ୍କୁ ଜଣେଇଥିବେ, ପ୍ରଭୁ ପୂରଣ କଲା ପରେ ସିଏ ସମସ୍ତଙ୍କୁ ଜଣାନ୍ତି। କୁହାଯାଏ ମାନସିକ କଥା କହିଦେଲେ ଆଉ ମାନସିକ ପୂରଣ ହେଇନଥାଏ। ଏ ବିଶ୍ୱାସ ବି ଏବେ ବି ଭକ୍ତମାନେ ରଖିଛନ୍ତି। ତେଣୁ ମନର କଥା ମନୁଆ ଠାକୁରଙ୍କୁ କହି ଅପେକ୍ଷା କରନ୍ତି ମହାପ୍ରଭୁ କେବେ ତାଙ୍କର ମାନସିକକୁ ପୂରଣ କରୁଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତୁଳସୀ ପାଣିଗ୍ରାହୀ।
ତୁଳସୀ ପାଣିଗ୍ରାହୀ। ନାଁଟା ତୁଳସୀ ବୋଲି କିଏ ଦେଇଥିଲେ?
ଜେଜେମା, ଆଈ ଦେଇଛନ୍ତି।
ତୁଳସୀ ପାଣିଗ୍ରାହୀ ପବିତ୍ର ନାଁ। ଜଗନ୍ନାଥଙ୍କ ପାଖକୁ ପରିବାର ସହିତ ଆସନ୍ତି ଦର୍ଶନ କରିବାକୁ?
ହଁ, ମାମାଙ୍କ ସହିତ ଆସିଛି, ମାମାଙ୍କ ସହିତ ଆସିଛି।
ଦର୍ଶନ ତ ହେଇନଥିବ?
ନା, ଏବେ ଜଷ୍ଟ ଆସିଲୁ।
ଘରୁ କ'ଣ ଚିନ୍ତା କରିକି ଆସିଛନ୍ତି? ଜଗନ୍ନାଥଙ୍କୁ କ'ଣ କହିବେ, କ'ଣ ମାଗିବେ?
ମୋର ତ ଏବେ ଏକ୍ଜାମ ଅଛି, ଆଉ 2 ଦିନ ପରେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛି। ମୋ ଏକ୍ଜାମ ଜିନିଷ ଭଲରେ ହେଇଯାଉ। ଆଉ ଏତେ ସୁନ୍ଦର ପରିବାର ହେଲେ ପାଇଛି, ବାବା, ମମି, ଭାଇ ସମସ୍ତେ ପାଇଛି। ଭାଇ ବି ବହୁତ ଭଲ, ମୋତେ ସବୁ ସମୟ ସପୋର୍ଟ କରୁଛନ୍ତି। ଆଉ ଜଗନ୍ନାଥ ବି ମୋ ସବୁ ଡାକ ଶୁଣୁଛନ୍ତି। ଏବେ ତ ଆସିନଥିଲି, ଆଉ 7 2 ବର୍ଷ ହେଲାଣି ଆସିନି ଏବେ ଜଗନ୍ନାଥ।
ଯେତେବେଳେ ଏକ୍ଜାମ ଦେବାକୁ ଅଛି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କୋଉ ଏକ୍ଜାମ ଦେବେ?
ସେମିଷ୍ଟର ଏକ୍ଜାମ ଦେବି, +3 ସେକେଣ୍ଡ ଇୟର।
ଏକ୍ଜାମ ପୂର୍ବରୁ ଟିକେ ପ୍ରଭୁଙ୍କ ଦର୍ଶନ କୃପା ଭିକ୍ଷା ନିହାତି ଦରକାର।
ହଁ, ପ୍ରଭୁଙ୍କ ଦର୍ଶନ ବିନା କିଛି ହେଇପାରିବନି। ଆସିଛି ପ୍ରଭୁ ଦର୍ଶନ କରି ଭଗବାନ ପାଖରୁ ପେନ୍ ନେଇକି ଯିବି, ଲେଖିବି।
ପ୍ରଭୁଙ୍କ ପାଖରେ ପେନ୍କୁ ଯଦି ସ୍ପର୍ଶ କରିକି ନିଆଯାଏ, ଭଲ ଚାଲିବ, ଭଲ ଉତ୍ତର ଦବ କଲମ।
ହଁ, ଭଲ ଉତ୍ତର ଦବ। ଆଗକୁ ଗଲେ ମୁଁ ଉତ୍ତୀର୍ଣ୍ଣ ହେବି, ଆହୁରି ଆଗକୁ ପଢ଼ିବାକୁ ଚାହୁଁଛି ମୁଁ ଆହୁରି।
କଲମ ଉତ୍ତର ଦିଏ ନା ମୁଣ୍ଡ ଉତ୍ତର ଦିଏ?
ମୁଣ୍ଡ ଉତ୍ତର ଦିଏ।
କିନ୍ତୁ ଏ ବିଶ୍ୱାସ ଅଛି ପ୍ରଭୁଙ୍କୁ ଟିକେ କଲମ ଛୁଆଇଁ ଦେଲେ ସେ କଲମ ଶୁଭ ହେଇଥାଏ।
ଶୁଭ ହୋଇଥାଏ, ଏକ୍ଜାମ ବି ଭଲ ହବ। ଆଉ ମୁଁ ହେଲେ ଭଲସେ ପଢ଼ାପଢ଼ି କରିକି ଯିବି, ଭଗବାନଙ୍କ କୃପାରୁ ସବୁ ଭଲ ହବ।
ନିଜେ କିନ୍ତୁ ଚେଷ୍ଟା କରିବେ, ପଢ଼ିବେ।
ହଁ, ନିଜେ ଚେଷ୍ଟା କରି ଭଗବାନ ବୋଲେ ଆଶୀର୍ବାଦ ନେଇକି ଯିବି, ତାଙ୍କ ବିନା ତ କିଛି ହେଇପାରିବନି।
କର୍ମ ଗୋଟେ ପଟେ, ପରିଶ୍ରମ ଗୋଟେ ପଟେ, କୃପା ଗୋଟେ ପଟେ, ଆଶୀର୍ବାଦ ଗୋଟେ ପଟେ। ପ୍ରଭୁଙ୍କର କୃପା ଆଶୀର୍ବାଦ ସହିତ ନିଜର କର୍ମ ସାଧନା ବି ଦରକାର ହେଇଥାଏ। ତେଣୁ ଆପଣ ଯେତେବେଳେ କର୍ମକୁ ବିଶ୍ୱାସ କରନ୍ତି, ଧର୍ମକୁ ବି ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟରେ ଆପଣ ସଫଳତା ହେବେ। ଆପଣଙ୍କର ଏକ୍ଜାମ ଭଲ ହଉ, କଲମ ଭଲ ଲେଖୁ ଏବଂ ଅଧିକ ପେପର୍ସ ମାର୍କସ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତମାନେ ଏ ମାନସିକତା ରଖିଛନ୍ତି ଯେ ପ୍ରଭୁଙ୍କ ପାଖକୁ ଆସି କଲମଟିଏ ଯଦି ଜଗନ୍ନାଥଙ୍କର ମନ୍ଦିରରେ ନେଇ ସ୍ପର୍ଶ କରି ପରୀକ୍ଷା ଦେବାକୁ ଯାଆନ୍ତି, ଉତ୍ତର ଭଲ ଲେଖି ହୁଏ। ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି, କଲମ ପ୍ରତି ନୁହେଁ। ପ୍ରଭୁ ଛୁଇଁ ଦେଲେ, ପ୍ରଭୁଙ୍କ ପାଖରେ କଲମ ଆସିଗଲେ ସେ ମନକୁ ମନ କଲମ ଚାଲିବ, ମନକୁ ମନ ହାତ ଚାଲିବ, ଉତ୍ତର ମନକୁ ମନ ଆସିବ। ଇଏ ବି ବିଶ୍ୱାସ ଛାତ୍ରଛାତ୍ରୀମାନେ ପ୍ରଭୁଙ୍କ ପାଖେ ରଖିଛନ୍ତି। ସମସ୍ତେ ନିଜ ଭାବ ନିଜ ଭାବନା ଭିତରେ ରୁହନ୍ତି। ଆସନ୍ତୁ, ସେଇ ଭକ୍ତ ଆଜି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆସ୍ତିକ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡାଙ୍ଗମାଳ ଭିତରକନିକାରୁ ଆସିଲି ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆମେ 8 ଦିନ ଆଗରୁ ବି ଆସିଲୁ, ରଥଯାତ୍ରାରେ ଆସିଲୁ ବୁଲିବାକୁ, ଦାଦାର ମୋର ଆସିଲୁ, ଆମେ ସମସ୍ତେ ଆସିଲୁ, ପୁଣି ଆଜି ବି ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଖରାପ ଲାଗିନି କେବେ କ୍ଷେତ୍ର?
ନାଇଁ ଆଜ୍ଞା, ଖରାପ କୌଣସି ଦିନ ଲାଗିନି କି ଆମର ପ୍ରଭୁ ଜଗନ୍ନାଥ କୌଣସି ଦିନ ଖରାପ ଲାଗିନି କି ଖରାପ ଲାଗିବନି। ଆମେ ଆରାମ ଭଲରେ ଆସୁଛୁ, ଭଲରେ ଯାଉଛୁ ପ୍ରଭୁ ଜଗନ୍ନାଥ ପାଖରେ। ବହୁତ ବଢ଼ିଆ।
ବଢ଼ିଆ ବୋଲି ଏତେ ଲୋକ ଆସୁଛନ୍ତି।
ଆଜ୍ଞା।
କ୍ଷେତ୍ରରେ ଶାନ୍ତି ଅଛି, ଆନନ୍ଦ ଅଛି, ତୃପ୍ତି ଅଛି, ଶୃଙ୍ଖଳା ରହିଛି। ସବୁ କ୍ଷେତ୍ରରେ ଇଏ ପରିପୂର୍ଣ୍ଣ ଏ କ୍ଷେତ୍ର, ସେଥିପାଇଁ ପୁରୀ। କୋଉଥିରେ ଅପୂରଣୀୟ ନାହିଁ ବୋଲି ମହାପ୍ରଭୁ ନାଁ ଦେଇଛନ୍ତି ପୁରୀ। ଯାହା ହଉ, ପୁରୀକି ଆସି ଆପଣ ସବୁ ପୂର୍ଣ୍ଣତା ଲାଭ କରୁଛନ୍ତି, ଆନନ୍ଦ, ଶାନ୍ତି, ତୃପ୍ତି। କେବେଠୁ ଆସୁଛନ୍ତି ପ୍ରଭୁଙ୍କ ସହିତ?
ପ୍ରଭୁଙ୍କ ସହିତ ମୁଁ ଆସିଛି 2002ରୁ ଆସିଛି। ବୋଉର ମୋର ଆସିଥିଲୁ ଦାଦାଙ୍କ ସାଙ୍ଗରେ, ପୁଣି ଆମେ ଆସିଲୁଣି 10-12 ଥର ଖଣ୍ଡେ ଆସିଲୁଣି ପୁରୀ। ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗୁଛି, ବହୁତ ପୁରା ଭଲ ଲାଗୁଛି।
ଭଲ ଲାଗୁଛି, ଶାନ୍ତି ଲାଗୁଛି। ଅନୁଭୂତି କେବେ ଦେଇଛନ୍ତି ମହାପ୍ରଭୁ? କେମିତି ଘଟଣା ଘଟିଥିବ, ବିପଦ ଆସିଥିବ, କୁଆଡ଼େ ଯାଇଥିବେ, ବିପଦ ହେଇଥିବ, ରାସ୍ତାରେ ଯାଉଛନ୍ତି, କିଛି ଅଘଟଣ ଘଟିଥିବ, ସେମିତି କିଛି ହେଇଛି?
ହଁ, ନିଶ୍ଚିନ୍ତ ହେଇଛି। କ'ଣ ହେଇଛି, ମୁଁ ଗାଡ଼ି ଚଲାଏ, ଆମର ଗାଡ଼ି ଅଛି, ମୁଁ ଗାଡ଼ି ଚଲାଏ। ପ୍ରଭୁଙ୍କ ଆଶାରେ ଗୋଟେ ଅସୁବିଧା ହଉ ହଉ ରହିଗଲା। ପ୍ରଭୁଙ୍କ ଆଶାରେ ଆମେ ଆସିଥିଲୁ ଠାକୁର, କିଛି ଯାଉ ହେଲାନି, ଭଲରେ ଆସିଲୁ, ଭଲରେ ଗଲୁ। ପ୍ରଭୁଙ୍କ ଆଶୀର୍ବାଦ ଅଛି, କିଛି ଅସୁବିଧା ନାହିଁ।
କ'ଣ ହଉ ହଉ ହେଇଗଲା?
ମାନେ ଆମେ ଯାଉଥିଲୁ, ସଡନ୍ ଗୋଟେ ଗାଈ ଗୋଟେ ପଶି ଆଇଲା, ପଶିଲା, ବ୍ରେକ୍ କଲୁ, ରହିଗଲୁ। ପଛରେ ପୁରା ଗାଡ଼ି ଲାଇନ୍ରେ ଥିଲା। ଯାଉ ଠାକୁର, କାହାରି କିଛି ହେଲାନି, ସେଫ୍ଟି ରହିକି ପ୍ରଭୁଙ୍କ ପାଖକୁ ଆସିଥିଲୁ, ସେଫ୍ଟି ରହିକି ଆରାମସେ ଭଲରେ ଭଲରେ ହେଇଗଲା, କିଛି ଆଉ ଅସୁବିଧା ହେଲାନି।
ଯୋଉଦିନ ଦୁର୍ଘଟଣା ହେବାକୁ ଯାଉଥିଲା, ଆପଣ ଶ୍ରୀକ୍ଷେତ୍ରକୁ ଆସୁଥିଲେ?
ଆଜ୍ଞା, ହଁ ଆଜ୍ଞା।
ବାସ୍ତବରେ ଯିଏ ଘରୁ ବାହାରେ ଶ୍ରୀକ୍ଷେତ୍ରକୁ ଆସିବାକୁ ଯଦି ଚିନ୍ତା କରିଥାଏ, ବାଟରେ ଯେତେ ପ୍ରକାର ବିଘ୍ନ ଆସିଲେ ବି ମହାପ୍ରଭୁ ତାକୁ
ଏଡ଼େଇ ଦିଏ ଆଜ୍ଞା, ଏଡ଼େଇ ଦିଏ, ଭଲରେ ଭଲରେ ନେଇକି ଆସେ।
ଏ ବିଶ୍ୱାସ ବି ଅଛି?
ଅଛି ଆଜ୍ଞା, ପ୍ରଭୁ ଜଗନ୍ନାଥ ଅଛି, ସେ ସେମିତି ବି ହେଇଛି ଆଜ୍ଞା।
ଯାହା ହଉ, ସେ ଘଟଣାକୁ ମନେ ରଖିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ସେ ଘଟଣା ନ ଘଟିଥିଲେ ପ୍ରଭୁଙ୍କୁ ବିଶ୍ୱାସ କରିନଥାନ୍ତେ।
ଆଜ୍ଞା, ମୋ ଦାଦା ବି ଆସିଛି, ଦାଦା ଗୋଟେ ଡାକିବେ ଏଠି।
ନିଶ୍ଚିତ ସମସ୍ତଙ୍କୁ ଡାକିବା ପରିବାରକୁ। ଆପଣଙ୍କୁ ପ୍ରଥମେ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରୁଛି, ଧନ୍ୟବାଦ ଦଉଛି। ଦାଦାଙ୍କୁ ଡାକିବା। ଜୟ ଜଗନ୍ନାଥ। ଆଜି ଆପଣ ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, କ'ଣ କହିବେ? ନା କ'ଣ ଆପଣଙ୍କର?
ପ୍ରଭୁ ଜୟ ଜଗନ୍ନାଥ। ମହାପ୍ରଭୁ ତାଙ୍କର ଯେ କେତେ ମହିମା ଅଛି, ଆମେ ତା ତୁଳନା କରିପାରିବୁନି। ଆଜି ଦୀର୍ଘ 3 ବର୍ଷ ତଳେ ମୋତେ ଇଲେକ୍ଟ୍ରିକ୍ ସର୍ଟ ଲାଗିଥିଲା। ଘରେ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ଡେଥ୍ ହେଇଯାଇଛି। ଆଜି ମହାପ୍ରଭୁଙ୍କ କାନ୍ଦଣା ମାରୁଛି। ଆଜି ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଭଲ ହେଇକି ଆସିଛି। ଆଜି ବି ମୋ ଦେହରେ ବହୁତ ଖଣ୍ଡିଆ ଖାବରା ହେଇକି ଅଛି। ତାଙ୍କ କଥା ମୁଁ କିଛି କହିପାରୁନି। ବହୁତ ଥର ମୁଁ ଆସିଛି, 15 ଦିନ ତଳେ ମୁଁ ଆସିଥିଲି, ମାସେ ତଳେ ଆସିଥିଲି, ଆଜି ବି ଆସିଛି। ଏଠିକି ଆସିଲେ ବହୁତ ଶାନ୍ତି ଲାଗେ। ସେ ଶାନ୍ତି କଥା କୌଣସି କାହା ସହିତ ତୁଳନା କରିହେବନି। ଆଉ ମହାପ୍ରଭୁ ଏମିତି ଗୋଟେ ଜିନିଷ, ତାଙ୍କର ଅଭଡ଼ା ଖାଇଲେ ବହୁତ ଆନନ୍ଦ ଲାଗେ। ଏଠି ଆସିଲେ ସ୍ୱଚ୍ଛ ପରିବେଶ। ମହାପ୍ରଭୁଙ୍କ କଥାରେ ମୁଁ ଆଉ କିଛି କହିବିନି, ମୋର ଆଉ କିଛି କହିବାର ନାହିଁ କିଛି।
ନ କହିକି ସବୁ କହିଛନ୍ତି। ଜୀବନର ଯେତେବେଳେ ଶେଷ ହେଇଯାଇଥିଲା, ଆପଣ ଯମପୁରକୁ ଯାଇଥିଲେ, ସମସ୍ତଙ୍କର ଭାବନାରେ ଆପଣ ଡେଥ୍ ହେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ହିସାବରେ ଆପଣ ଡେଥ୍ ହେଇନଥାନ୍ତି, ମୃତ୍ୟୁ ହେଇନାହାନ୍ତି, ପୁଣି ଜୀବିତ ଅଛନ୍ତି। ଯେଉଁ କହିଲେ ବିଦ୍ୟୁତ ଆଘାତରେ ଆପଣ ଆସିଥିଲେ, କ'ଣ ଘଟଣାଟି ଘଟିଥିଲା?
ସେ କ'ଣ ହେଉଛି, ଆମ ଘରରୁ ଇଲେକ୍ଟ୍ରିକ୍ କେବୁଲ ଆମର ଜମିକୁ ଲାଗିଛି। ସେ କେବୁଲରେ ମୂଷା କାଟି ଦେଇଥିଲା, ମୁଁ ଜାଣିନଥିଲି, ବର୍ଷା ହେଉଥିଲା, କେବୁଲଟା ମୁଁ ଧରି ପକେଇଥିଲି, ସେଇଠି ମୋର ମୁଁ ପଡ଼ିଯାଇଥିଲି। ଆଉ ପାଟି ବାଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଲାଳ ଅଂଶ ବାହାରିକି, ମୁଁ ଜାଣିନଥିଲି, ନିଶ୍ୱାସ ପ୍ରଶ୍ୱାସ ଯାଉନଥିଲା। ଗାଁ ଲୋକେ ସମସ୍ତେ କହିଲେ, ଗାଁ ଡକ୍ଟର କହିଲେ ଆଉ ଜୀବନ ନାହିଁ। ତଥାପି ଘରେ ସମସ୍ତେ ନେଇକି ମୋତେ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ମୋତେ ଆଡ଼ମିସନ୍ କରିଥିଲେ। ତାପରେ ମୁଁ ଭଲ ହେଇକି ମୁଁ ଆସିଛି। ଆଉ ଗୋଟେ ଦୃଶ୍ୟ, ଯେତେବେଳେ ଭୁବନେଶ୍ୱରରେ ମୋ ପକେଟରେ ପଇସା ଗୋଟେ ନଥିଲା, ମୁଁ ସେଇଠି କହିଥିଲି, ହେ ମା ଲକ୍ଷ୍ମୀ ମା, ମୁଁ ଖାଇବି କ'ଣ, ମୋ ପାଖରେ ଗୋଟେ ଟଙ୍କା ନାହିଁ, ଘରକୁ ଯିବି କେମିତି? କିନ୍ତୁ ଦେଖିଲା ବେଳକୁ ମୋ ବ୍ୟାଗରେ 50,000 ଟଙ୍କା ଆସିଥିଲା। କିନ୍ତୁ ଯେବେ ମୁଁ ଏଠିକି ଆସେ, ମହାପ୍ରଭୁଙ୍କ ପାଖରେ ଆଉ ମା ଲକ୍ଷ୍ମୀ ମାଙ୍କ ପାଖରେ ମୁଁ ପୂଜା ଦିଏ। ଆଉ ଘରେ ବି ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ତିନି ଜଣଙ୍କର କାଠର ମୂର୍ତ୍ତି ମୁଁ ରଖିଛି। ପ୍ରତ୍ୟେକ ଦିନ ପୂଜା ହୁଏ, ଭୋଗରାଗ ହୁଏ, ତାକୁ ବି ରଖିଛି। ମୁଁ ପ୍ରଥମେ ତୁଳସୀ ପତ୍ର ତାକୁ ଦିଏ, ଆଉ ମହାଲକ୍ଷ୍ମୀ ମାଙ୍କୁ ମୁଁ ପୂଜା ବି କରେ, ଅଖଣ୍ଡ ଦୀପ ଜାଳେ। ଆଉ କିଛି କହିପାରିବେନି, ତାଙ୍କର ଆଶୀର୍ବାଦ ଯେ କେତେ ମୋ ଉପରେ ଅଛି ମୁଁ ସେଟା କହିପାରିବିନି। ବହୁତ ବହୁତ ମୋ ଜୀବନରେ ମୁଁ ବହୁତ କଷ୍ଟ ପାଇଛି। ସବୁ କଷ୍ଟରୁ ସେ ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ଆଉ ସେ ହିଁ ମୋତେ ଉଦ୍ଧାର କରିବେ, ଆଉ କେହି ନୁହେଁ।
ସେମିତି ଦୁଇ ହାତ ଟେକି ସମର୍ପି ଯିବା ସମର୍ପିତ ଠାକୁରଙ୍କ ପାଖରେ, ସିଏ ହିଁ ଜୀବନକୁ ଉଦ୍ଧାର କରିବେ, ସୁରକ୍ଷା ଦେବେ, କର୍ମକୁ କର୍ମ ଦେବେ, ସବୁକିଛି ସିଏ ହିଁ ଦେଇଥାନ୍ତି। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଯେତେବେଳେ ମୋତେ ଇଲେକ୍ଟ୍ରିକ୍ ସର୍ଟ ହେଇଥିଲା, ଆଡ଼ମିସନ୍ ହେଇକି ଯେତେବେଳେ ମୁଁ ମେଡ଼ିକାଲରେ ଥିଲି, ସ୍ୱପ୍ନରେ ମୋ ପାଖକୁ ସେ ଆସିଥିଲେ। ଆସିକି ମୋ ମୁଣ୍ଡରେ ଆଉଁସି ଦେଉଛନ୍ତି ଯେ ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ, ମୁଁ ତ ପାଖରେ ଅଛି ନା, ତୁ 7 ଦିନ ଭିତରେ ତୁ ଉଠିକି ଚାଲିପାରିବୁ। ଠିକ୍ ସେ 7 ଦିନ ଭିତରେ ମୁଁ ଉଠିକି ଚାଲିପାରିଲି। ମୋ ଇଏ ରାଇଟ୍ ସାଇଡ଼୍ ଗୋଡ଼ ହାତ କାମ କରୁନଥିଲା, ଭଲ ହେଇଯାଇଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ମୃତ୍ୟୁ ପାଖାପାଖି କି ଦେଖିଥାନ୍ତି ଯିଏ ବି, ସେ ନିଜେ ଭାବିଥାଏ ମୃତ୍ୟୁ ସୁନିଶ୍ଚିତ, କାରଣ ମୃତ୍ୟୁ କାହାକୁ ଛାଡ଼ି ନଥାଏ। ସମସ୍ତଙ୍କୁ ମୃତ୍ୟୁ ଦିନେ ନା ଦିନେ ଆସିବ। ମୃତ୍ୟୁ ଯେତେବେଳେ ଆସେ କିଏ ଜାଣିଥାଏ, କିଏ ବି ନ ଜାଣିଥାଏ। କିଏ ଜାଣିକି ମୃତ୍ୟୁକୁ ଦେଖେ ବହୁ ଦୂରରୁ ମୃତ୍ୟୁ ଆସୁଛି ବୋଲି, ତାପରେ ମୃତ୍ୟୁ ହେଇଥାଏ, କିଏ ହଠାତ୍ ବି ମୃତ୍ୟୁ ହେଇଥାନ୍ତି। କିନ୍ତୁ ଯେତେବେଳେ ମୃତ୍ୟୁ ମୁହଁରୁ ବଞ୍ଚିକି ସିଏ ଅନୁଭବ କରେ ମୁଁ ମରିଯାଇଥିଲି, ପୁଣି ବଞ୍ଚିଛି, କାହା ପାଇଁ ବଞ୍ଚିଛି? ପ୍ରଭୁଙ୍କ ପାଇଁ ନିଜେ ସମର୍ପି ଯାଏ। ଆସନ୍ତୁ ସେଇ ଭକ୍ତିର କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅମୂଲ୍ୟ ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର ଆଜି ପ୍ରାୟ ସବୁ ଭକ୍ତ ଆସିଛନ୍ତି ନାଇଁ? ଆଜି କ'ଣ ଦିବସ?
ମନ ପଡ଼ିଗଲା, ଏକାଦଶୀ ଆସିକି ବୋଲୁଥିଲୁ, ପ୍ରଭୁଙ୍କର ଡୋର ଲାଗିଲା ତ କାଲି ସନ୍ଧ୍ୟାରେ କଥା ହେଲୁ, ଆଜି ପଳେଇ ଆସିଲୁ। ଆଉ
କାଲି କଥା ଆଜି ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଗଲେ।
ହଁ।
ସବୁ ମହାପ୍ରଭୁଙ୍କ ଡୋର।
ଡୋର। ଆଜି 2-3 ବର୍ଷ ହେଲା ଆସିପାରୁନଥିଲି, ତାଙ୍କ ଡୋର ଲାଗିଲା ସେଥିପାଇଁ ଆସିଲି। ଆଉ
ଡୋର ତ ଲାଗିଛି, ଆପଣ ଆସିଛନ୍ତି। ପ୍ରଭୁ ଅନୁଭୂତି ଦେଇଥିବେ, ଗୋଟେ ଅନୁଭୂତି ଆଗ କୁହନ୍ତୁ।
ଅନୁଭୂତି, ପୁଅର ଅପରେସନ ବେଳକୁ ପ୍ରଭୁଙ୍କୁ ଡାକିଥିଲି, ତାଙ୍କ ବାପାଙ୍କୁ ଜ୍ୱର ହେଲା, ସେ 4 ଥର 5 ଥର ସେ ଡକ୍ଟର ଛାଡ଼ି ଦେଇଥିଲେ, ସେ ବି ପ୍ରଭୁ ଡାକିଥିଲେ। ମୋର ତ ଡାଇବେଟିସ୍, ମୋ ଦେହ କେବେ ଭଲ ରହୁନି, ପ୍ରଭୁଙ୍କୁ ଡାକିଲେ ଆଗେ ମୋର ଦିନ ଚାଲୁଛି ଦିନ ଆଗ। ତାଙ୍କୁ ତ ଭାଇ କରିଦେଇଛି ନା, ଜଗାକୁ ଭାଇ କରିଦେଇଛି।
ଜଗନ୍ନାଥଙ୍କୁ ଭାଇ କରିଦେଇଛନ୍ତି। ଜଗନ୍ନାଥ ଭଉଣୀର ସ୍ୱୀକାର ଦେଇଛନ୍ତି?
ହଁ, ଦେଇଛନ୍ତି, ଦେଇଛନ୍ତି, ସେଥିପାଇଁ ତ ଆସିଛି ଖଣ୍ଡେ ଦୂର ଭାଇ ଡାକି ଡାକି ଆସିଛି।
କେବେ ଭାଇ ଯାଇ ପହଞ୍ଚିଛନ୍ତି ଆପଣଙ୍କର ବିପଦ ସମୟରେ?
ସବୁ ଟାଇମରେ ଆସିଛନ୍ତି, ସବୁ ଟାଇମରେ ସାହାଯ୍ୟ କରିଛନ୍ତି, ସବୁ ଟାଇମରେ ସାହାଯ୍ୟ।
ଗୋଟିଏ ଟାଇମ୍ କଥା କୁହନ୍ତୁ, ଯୋଉ ଟାଇମରେ ସାହାଯ୍ୟ କରିଥିଲେ ଭାଇ ସ୍ୱରୂପରେ ଯାଇ।
ନାଗ ଢାମଣା ଖେଳଗିରି ପଡ଼ୁଥିଲେ, ମୁଁ ଡେଇଁକିରି ପଳେଇଲି। ପଳେଇଲା ପରେ ବ୍ରାହ୍ମଣ କହିଲା ତମର ଅସୁବିଧା ସବୁ ହବ। ଗୋଟେ ବାହାର ହେଲା, ଛାଡ଼ପତ୍ର ହେଲା, ପୁଣି ଆଉ ଗୋଟେ ବାହାର ହେଲି। ଭଗବାନ ଦୟାରୁ 2ଟା ପୁଅ ହେଲା, ଘର ଦ୍ୱାର ସବୁ କରିକିରି ରହିଛି ଆଜି। ତାଙ୍କର ଦୟାରୁ ଚାଲିଛି ବାଟ, ତାଙ୍କ ଦରେ।
ନାଗ ଢମଣା ଡେଇଁ ପଡ଼ିଥିଲେ ଆପଣ?
ହଁ, ମୁଁ ଡେଇଁ ପଡ଼ିକି ପଳେଇଲି। ବିଲରେ ଶୋଇଥିଲେ, ବିଲରେ ମୁଗ କିଆରେ ଶୋଇଥିଲେ। ମୁଁ ଦାନ୍ତ କାଢ଼ିବାକୁ, ପୋକ କାଢ଼ିବାକୁ ଗଲି, ସେବେ ଡେଇଁ ପଡ଼ିଲି। ବ୍ରାହ୍ମଣ କହିଲେ ବହୁତ ଅଶୁଭ ତାଙ୍କର। ସେ ଛାଡ଼ ହେବା ଯୋଗୁଁ ମୋର ବି ଛାଡ଼ ହେଲା। ପୁନର୍ବାର ଆଉ ଥରେ ବାହା ହେଇକିରି 2ଟି ପୁଅ, ସ୍ୱାମୀ, ସବୁ ଘର ଦ୍ୱାର ଭଗବାନ ସବୁ କରିଛନ୍ତି। ଆଉ କୌଣସି ବିପଦ ପଡ଼ିଲେ ତାଙ୍କୁ ତ କାଳିଆକୁ ଡାକୁଛି। ଆଉ କାଳିଆ ମୋର ଭାଇ, ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କୁ ଆଗ ରାକ୍ଷୀ ବାନ୍ଧିକିରି ମୁଁ ମୋର ସବୁ କାମ ଆଗ କରୁଛି। ଆଉ
ରାକ୍ଷୀ ପୂର୍ଣ୍ଣମୀରେ ଭାଇକି ରାକ୍ଷୀ ବାନ୍ଧି ଗହ୍ମା ପୂର୍ଣ୍ଣମୀ ଆମର, ଯାହା ହଉ ଧନ୍ୟବାଦ ଦେବି। ପ୍ରଭୁଙ୍କ ସହିତ ଭଉଣୀର ସମ୍ପର୍କ ରଖିଛନ୍ତି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ କିଏ ପ୍ରଭୁଙ୍କୁ ଭାଇ ସ୍ୱରୂପରେ, ବନ୍ଧୁ ସ୍ୱରୂପରେ, ମାତା ସ୍ୱରୂପରେ, ପିତା ସ୍ୱରୂପରେ, ଯିଏ ଯେଉଁ ଭାବରେ ଡାକେ ମହାପ୍ରଭୁ ସେଇ ଭାବରେ ଆବିର୍ଭାବ ହୁଅନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ଭକ୍ତିର କଥା କହିବାକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣଙ୍କ ସାଙ୍ଗେ ସାକ୍ଷାତ କରିବା ମୁଁ 5 ବର୍ଷ ହେଲା ନେଇଛି।
ଆପଣଙ୍କ ନାଁ କ'ଣ?
ନିରଞ୍ଜନ ଭୋଇ, ବାଲେଶ୍ୱର, ବାଲେଶ୍ୱର ଭୋଇ ସାହିରୁ ଆସିଛି।
ନିରଞ୍ଜନ ଭୋଇ, ବାଲେଶ୍ୱର।
ବାଲେଶ୍ୱର ଭୋଇ ସାହି ଗାଁ, ଭୋଇ ସାହି, ଭୋଇ ସାହି ଗାଁ।
କ'ଣ କହିବେ ଜଗନ୍ନାଥଙ୍କ କ୍ଷେତ୍ର?
ସାଙ୍ଗ ଟିକେ ଦେଖା କରିମି, ସାକ୍ଷାତ କରିମି, ସେତିକି 5 ବର୍ଷ ହେଲା ଅନେଇଛି, ଅନେଇ ଅନେଇ ଠାକୁର ଆଜି ଦେଲେ ବେଳ, ଯାହା ଦେଖା ହେଇଗଲା, ସେତିକି ମୋର ବହୁତ, ଆଉ କିଛି ଦରକାର ନାହିଁ।
5 ବର୍ଷ, 5 ବର୍ଷ ଟିଭି କି ହେଇନି, ବର୍ଷେ ହେଲା।
ଆଗରୁ ଥିଲା ପ୍ରାର୍ଥନା ଚ୍ୟାନେଲର।
ଓହୋ, ଯାହା ହଉ, ଆପଣ ଯାହା କହୁଛନ୍ତି ଟିଭି କି ଅନେକ କୁହନ୍ତୁ, ଯାହା ହଉ ଆପଣ ଭାରି ଖୁସି। ଏତେ ଖୁସି କେମିତି ହେଲେ?
ଆପଣଙ୍କ ଦେଖା ପାଇଗଲି ମୁଁ, ସେତିକି ମୋର ଖୁସି, ଆଉ କିଛି ମୋର ଦରକାର ନାହିଁ। ଭଗବାନ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି।
ପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କରିବାକୁ ଗଲେ?
ଯାଇନି, ଯାଇନି, ଯିମି ମୁଁ। ଆପଣଙ୍କୁ ଦେଖିକି ଚାଲି ଆସିନି, ଆପଣଙ୍କୁ ଦେଖିକି ମୁଁ ଚାଲି ଆସିନି, ମୋର ଆଉ କିଛି ଦରକାର ନାହିଁ ଆଉ କିଛି। ଭଗବାନ ବହୁତ ମୋତେ ଦେଖା ସାକ୍ଷାତ କରିଦେଲେ, ମୋର ଏତିକି ଢେର।
ଟିକେ ମିଶିଯିବା ଆଉ।
ମୋ ଭାଇଟା ପରା, ମୋ ବଡ଼ ଭାଇ, ମୁଁ ଆପଣଙ୍କୁ ଦେଖା କରିବି ବୋଲି ମୁଁ ଦୌଡ଼ିଛି।
ଆଉ କିଛି ଦରକାର ନାହିଁ ମୋର।
ଯାହା ହଉ।
ଆଉ ମ୍ୟାମ୍ ଆଉ ସାର୍, ତାଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ ତାଙ୍କୁ।
ଏ ଭଲ ପାଇବା ଏ କ୍ଷେତ୍ରରେ ହୁଏ, ଭଲ ପାଇବା ଜଗନ୍ନାଥ ଶିଖାନ୍ତି।
ମୁଁ ଛୁଆଟି ପାଖରୁ ବହୁତ ହଇରାଣ ହେଇଛି, 20 ବର୍ଷ ପାଖରୁ ମୋ ଭାଇ ବହୁତ ହଇରାଣ ହେଇ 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 ବହୁତ ହେଇ ହେଇକା ଠାକୁର ମୋତେ ଯାହା ମୋତେ ବହୁତ ବଢ଼ିଆ ରଖିଛନ୍ତି। ମୁଁ ଯାଇଥିଲି ତିରୁପତି।
କଣ ଅସୁବିଧା ହେଇଥିଲା?
ତିରୁପତି ଯାଇଥିଲି। ତିରୁପତିରୁ ବୁଲି ବୁଲିକା ବୁଲି ବୁଲିକା ଏଇ 15 ଦିନ କାଳ ତୀର୍ଥ କରିକି ଆସି ଏଇ ଆମ କାଳିଆ ପାଖରେ ପହଞ୍ଚିଛି। ମୋତେ ଯାହା ମୋତେ ମାନେ ବହୁତ ଭଲରେ ଆଣି ପହଞ୍ଚନ୍ତି, କିଛି ଅସୁବିଧା ନାହିଁ ମୋର। ଆଉ କ'ଣ କହିମି, ଠାକୁର ସବୁ ଜାଣିଛନ୍ତି, କ'ଣ କହିମି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିପଦ ଆସେ ସଦାବେଳେ ମୋତେ ହେଉଛି ଉଦ୍ଧାର କରିଛନ୍ତି। ତାଙ୍କ ଗୁଣ କହିହେବନି ତାକୁ।
ପ୍ରତି ମୁହୂର୍ତ୍ତରେ ଉଦ୍ଧାର କରୁଛନ୍ତି। ଗୋଟିଏ ଘଟଣା କୁହନ୍ତୁ ଯାହା ଉଦ୍ଧାର କରିଛନ୍ତି ଆପଣ।
କ'ଣ କହିପାରିବିନି କିଛି, ବହୁତ ଘଟଣା କହିପାରିବିନି ପ୍ରତି ମୁହୂର୍ତ୍ତରେ, ଆଉ ମୁଁ କହିପାରିବିନି।
ଯାହା ହଉ, ଆପଣଙ୍କ ସହିତ ମିଶି ମତେ ଭାରି ଖୁସି ଲାଗିଲା। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ।
ଟିଭିରେ ସଦାବେଳେ ମୁଁ ଦେଖୁଛି ବା, ସେଇଥିପାଇଁ ମୋର ବହୁତ ଖୁସି।
ଧନ୍ୟବାଦ।
ମୋର ଦରକାର ନାହିଁ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ରମୟ ଲୀଳା। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ ରଞ୍ଜନ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ମୁଁ କାକଟପୁର ଆମ ଘର, କିନ୍ତୁ ମୁଁ ଆସିଛି ଡାଇରେକ୍ଟ କଲିକତା ସିଟି ହସ୍ପିଟାଲରୁ ଡାଇରେକ୍ଟ ଏଠିକି ଆସିଛି।
ଆପଣ ବହୁତ ସମୟ ମୁଁ ଦେଖୁଛି ଆପଣ ଠିଆ ହେଇଛନ୍ତି, ଭକ୍ତଙ୍କର କଥା ଶୁଣୁଛନ୍ତି, କାନ୍ଦୁଛନ୍ତି।
ନିଶ୍ଚିନ୍ତ, କାହିଁକି ନା ମୋ ଏ ଦେଢ଼ ମାସ ତଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ଏବେ ବି ମୁଁ ସେଇ ମେଡ଼ିକାଲରୁ ଆସିଛି। ସେ ଗୋଡ଼ର ଏବେ ବି ହାଡ଼ ଏବଂ ମାଂସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଥିଲା। ଦୁଇଟି ମେଡ଼ିକାଲ ଫେରିଲା ପରେ ସେମାନେ କହିଲେ ଯେ କାଟିବାକୁ ପଡ଼ିବ। ମୋର ଯିଏ ମାଲିକ ଥିଲେ ସେ କହିଲେ ନା କାଟିବାନି, ସେ ଗୋଡ଼ଟିକୁ କେମିତି ପ୍ଲାଷ୍ଟିକ ସର୍ଜରୀ କ'ଣ କରି ସେ ଆଙ୍ଗୁଠିକୁ ରଖିବାକୁ ପଡ଼ିବ। ମୁଁ ଆଇକୋ ସିଟି ହସ୍ପିଟାଲ ମେଡ଼ିକାଲ କଲେଜ କଲକାତାର ଦୁର୍ଗାପୁର ସେଠିକି ଯାଇଥିଲି। ସେଠି ସେ ଡାକ୍ତର ବି କହିଲେ ୟାକୁ କିଛି କରିହେବନି, ଏଟାକୁ କାଟିବାକୁ ପଡ଼ିବ। ମୁଁ ସେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଆଉ ମା ମଙ୍ଗଳାକୁ ଡାକୁଥାଏ। ସେଠି ଆମ ପୁରୀର ଜଣେ ସତ୍ୟଜିତ ସାହୁ ଡକ୍ଟର, ସେ ମୁଁ କାନ୍ଦୁଥାଏ, ଠାକୁରଙ୍କୁ ଡାକୁଥାଏ। ସେ ମୋତେ କହିଲେ ତୁମ ଘର କେଉଁଠି? ମୁଁ କଲିକତା ଯେତେବେଳେ ଓଡ଼ିଆ ଶବ୍ଦ ଶୁଣିଲି ବହୁତ ଖୁସି ହେଇଗଲି। ମୁଁ କହିଲି ଆଜ୍ଞା ଆମ ଘର କାକଟପୁର। ପୁରୀ ନା ପୁରୀର କେଉଁଠି? ମୁଁ କହିଲି କାକଟପୁର। ନା ତମେ ଏମିତି କାନ୍ଦୁଛ କାହିଁ? ଠିକ୍ ଅଛି ଦେଖିବା, ତମେ ଜଗନ୍ନାଥ ଆଉ ମଙ୍ଗଳାଙ୍କୁ ଡାକ। 2 ଦିନ ମୁଁ ବହୁତ କାନ୍ଦୁଥାଏ, ଯନ୍ତ୍ରଣା ଅନୁଭବ କରୁଥାଏ। ସେ ସେଇଠି ମୁଁ କହିଲି ସାର୍ ଗୋଟେ ପେନ୍ କିଲର କି କିଛି ଦିଅନ୍ତୁ। ନା ନାଇଁ ନାଇଁ, ତମେ ଠାକୁରଙ୍କୁ ଡାକ। ସେ ସେଇଠି ସିଲେଇ କଲେ, 12ଟା 13ଟା ଷ୍ଟିଚ୍ ପଡ଼ିଲା। ତାପରେ କହିଲେ 2 ଦିନ ଦେଖିବା, ଯଦି 2 ଦିନ ଭିତରେ କଳା ନ ପଡ଼ିଲା ତାହେଲେ ଠିକ୍ ହେଇଯିବ। ମୁଁ ସେଇ ଠାକୁରଙ୍କୁ ଡାକୁଥାଏ, ସେଇ ଜଗନ୍ନାଥଙ୍କୁ ଡାକୁଥାଏ। 3 ଦିନ ବିତିଗଲା। 3 ଦିନ ପରେ ଡକ୍ଟର ଆସିଲେ, କହିଲେ ନାଇଁ ଟିକେ ରିକଭରି କରୁଛି, ଦେଖିବା। ଦେଖିବା ପରେ ମୁଁ ମେଡ଼ିକାଲରେ 10 ଦିନ ରହିଲି। 10 ଦିନ ପରେ ଡିସଚାର୍ଜ ହେଲି। ତାପରେ ମଝିରେ ମଝିରେ ବି ଡକ୍ଟରକୁ ଦେଖିବାକୁ ଗଲି। ଦେଢ଼ ମାସ କାଳ ରହିଲା ପରେ ଏବେ ପୂର୍ଣ୍ଣ ମାତ୍ରାରେ ଠିକ୍ ନ ହେଇଥିଲେ ବି 80% ଏବେ ଠିକ୍ ହୋଇଛି ସେ ଜଗନ୍ନାଥ ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ। ମୁଁ ସେ ଜଗନ୍ନାଥଙ୍କ ପାଖକୁ ଏବେ ଆସିଛି, ତାଙ୍କୁ ଦର୍ଶନ କରିବି। ଇଆଡ଼େ ଡାଇରେକ୍ଟ ଆସିଛି, ଆପରେ ଯିବି କାକଟପୁର ମଙ୍ଗଳା ମାଙ୍କୁ ଦର୍ଶନ କରିବି, ତାପରେ ମୁଁ ଘରକୁ ଯିବି। ମୋତେ କମ୍ପାନୀ କହିଲା ତୁମେ 15 ଦିନ ପାଇଁ ଘରକୁ ଯାଅ। ବାପା ମା କାନ୍ଦୁଥିଲେ, ମୋ ପରିବାର ବନ୍ଧୁବାନ୍ଧବ ସମସ୍ତେ କାନ୍ଦୁଥିଲେ। କିନ୍ତୁ ଗୋଡ଼ର ଅବସ୍ଥା ମୁଁ ଦେଖିକି ବି ବହୁତ ମୋ ସାଙ୍ଗସାଥି ସମସ୍ତେ କହୁଥିଲେ କେବଳ ଜଗନ୍ନାଥ ହିଁ ଏ ଆଙ୍ଗୁଠିଟିକୁ ଆଜି ମୋର ଯଦି ରହିଛି ଜଗନ୍ନାଥ, ଆଙ୍ଗୁଠି କଟା ହେଇଥିଲେ କିଛି କଥା ନାହିଁ, ଗୋଟେ ଖୁଣ ରହିଯାଇଥାନ୍ତା, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଆଙ୍ଗୁଠି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏବଂ ମୁଁ କେରଳରେ ଥିଲାବେଳେ ମୋର ଏପଟେ ଲୁହାର ରଡ଼ ପଶି ଏପଟେ ବାହାରି ଯାଇଥିଲା। ସେ ସମୟରେ ବି ସେ ଜଗନ୍ନାଥ ଆଉ ମା ମଙ୍ଗଳା ମୋତେ ସାହା ହୋଇଥିଲେ। ମୁଁ ବି ସେ ସମୟରେ ଡାଇରେକ୍ଟ କେରଳରୁ ଜଗନ୍ନାଥଙ୍କ ପାଖକୁ ଆସି ତାଙ୍କୁ ଦର୍ଶନ କରି ଯାଇଥିଲି। ପ୍ରତି ମୁହୂର୍ତ୍ତରେ ଯେ ଅନ୍ତର ସହକାରେ ଡାକିବ, ଯେ ସଚ୍ଚା ମନ ରଖି ଡାକିବ, ଜଗନ୍ନାଥ ତାଙ୍କର ନିଶ୍ଚିନ୍ତ ଡାକ ଶୁଣନ୍ତି ବୋଲି ମୋର ଏଇଟା ଅନୁଭୂତି।
ଇଏ ଅନୁଭୂତି ଆପଣଙ୍କର ନୁହଁ, ଇଏ ଭଗବାନଙ୍କର ଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତି ମୁହୂର୍ତ୍ତରେ ଭଗବାନ ସେଇ ଭକ୍ତ କଣ୍ଠରେ କିଛି କିଛି ବାର୍ତ୍ତା ଦିଅନ୍ତି ସଜାଡ଼ି ହେବା ପାଇଁ। ଯିଏ ସଜାଡ଼ି ହେଲା ତ ହେଲା, ଯିଏ ସଜାଡ଼ି ନହେଲା ସିଏ ଗଲା। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ଜଗନ୍ନାଥଙ୍କ ପାଇଁ ଆପଣ ଅଙ୍ଗ ଗୋଟିଏ ରହିଗଲା,
ଏବେ ବି ଚାଲି ହେଉନି, ତଥାପି ଫୁଲିଛି, ଫୁଲା ବି ହେଇଛି, ଚାଲି ବି ହେଉନି।
ଏବେ ବି ଚାଲି ହେଉନି,
ମୁଁ କହିଲି ନା ତା ବଡ଼ ଦାଣ୍ଡରେ ମୁଁ ସେ ଛୋଟେଇ ଛୋଟେଇ ଚାଲିବି, ହୁଏତ ଭବିଷ୍ୟତରେ ମୋ ଜୀବନରେ ଏମିତି କିଛି ଆଉ ବିପଦ ନ ଆସୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏମିତି ବି ମୋ ଜୀବନ ନୁହେଁ, କାହାରି ଜୀବନରେ ନ ଆସୁ, କୌଣସି ସାଙ୍ଗସାଥି ବନ୍ଧୁ ପରିବାର ବର୍ଗ ଏବଂ ମୋ ଓଡ଼ିଶାବାସୀ ବା ବିଶ୍ୱବାସୀ କାହାର ଏମିତି ଦୁଃଖ ନ ଆସୁ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଦୁଃଖ ତ ଆସିବ, ଦୁଃଖ ନ ଆସିଲେ ଭଗବାନଙ୍କୁ ପାଇବାନି। ଯାହା ହଉ, ଆପଣଙ୍କର ଦୁଃଖ ଆସିଛି ବୋଲି ଆପଣ ଆଜି ଖାଲି ପାଦରେ ଚାଲି ଚାଲି କଷ୍ଟ ହଉ ପଛେ ପ୍ରଭୁଙ୍କୁ ଦର୍ଶନ କରିବି। ସେଇ ଦୁଃଖ ପାଇଁ ବିଳାସପୂର୍ଣ୍ଣ ଜୀବନଯାପନରେ ପ୍ରଭୁ ମନ ପଡ଼ନ୍ତିନି। ପ୍ରଭୁ ଯାହାକୁ ଆନ୍ତରିକତା ଭାବନ୍ତି ବା ଆତ୍ମୀୟତା ଭାବନ୍ତି, ତାକୁ ଟିକେ ଦୁଃଖ ଦିଅନ୍ତି।
ମୁଁ ଏଇଟା ଆପଣ ଯାହା କହିଲେ 100% ଠିକ୍, କାହିଁକିନା ମୁଁ ବି ଯେତେବେଳେ ଦୁଃଖ ଆସେ ବହୁତ ଇଏ ହୁଏ, ତାପରେ ମୁଁ ଭାବେ ନାହିଁ, ଦୁଃଖ ନ ଆସିଥିଲେ ମୁଁ ବୋଧେ ଭଗବାନଙ୍କ ଠାରୁ ଦୂରେଇ ଯାଇଥାନ୍ତି। କିନ୍ତୁ ଦୁଃଖ ଆସୁ, ଭଗବାନ ଦିଅନ୍ତୁ, କିନ୍ତୁ ଦୁଃଖର ଯେମିତି ଲାଘବ କରିବେ ସିଏ ବିଚାର ବି କରନ୍ତୁ।
ଦୁଃଖ ଦିଅନ୍ତୁ, ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ।
ଦିଅନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। ପ୍ରଭୁଙ୍କ ପ୍ରତି ଭକ୍ତି ଏମିତି ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ପ୍ରଭୁଙ୍କୁ ଆମେ ଅନୁଭବ କଲେ। ପ୍ରଭୁଙ୍କର କୃପା, କୃପାବନ୍ତ ଦୟାବନ୍ତ ସିଏ, ଯାହାକୁ ଦୟା କରନ୍ତି, ଯାହାକୁ କୃପା କରନ୍ତି, ଯାହାକୁ କରୁଣା କରନ୍ତି, ଅଙ୍ଗ ଯାଉଥିଲେ ଅଙ୍ଗ ରହିଯାଏ, ଜୀବନ ଯାଉଥିଲେ ଜୀବନ ମଧ୍ୟ ପୁଣି ଫେରିଆସେ। ଏକଥା କହନ୍ତି କିଏ ନା ଭକ୍ତମାନେ। କୋଉଠି କୁହନ୍ତି? ପ୍ରଭୁଙ୍କ ଦ୍ୱାରରେ। ଆମେ କହୁନାହିଁ, ପ୍ରଭୁଙ୍କୁ ତ ବିଶ୍ୱାସ କରିବାକୁ ହବ। ବିଶ୍ୱାସ ମିଳଇ ହରି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର ସେ ଭକ୍ତି କଥା ଏଇଠି ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମ ଯେତେବେଳେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଭକ୍ତଙ୍କ ପରେ ଭଗବାନଙ୍କ ପାଖକୁ, ପତିତ ପାବନ ନାରାୟଣଙ୍କ ପାଖକୁ ଯିବା। ତାଙ୍କର ବେଶ ଶୃଙ୍ଗାର ହେଉଅଛନ୍ତି। ଆଜି ଟିକେ ପତିତ ପାବନ ଟିକେ ବିଳମ୍ବ କରିଛନ୍ତି, କାରଣ କେଉଁ ଭକ୍ତ ଆସିନଥିବ, ରହିଯାଇଛନ୍ତି। ମୋର ଭକ୍ତ ଆସୁଛି, ତେଣୁକରି କେତେବେଳେ ସଅଳ ହେଉଛନ୍ତି, କେତେବେଳେ ସିଏ ବିଳମ୍ବ କରୁଛନ୍ତି, ତାଙ୍କ କଥା ସିଏ ଜାଣିଛନ୍ତି। ଆମେ କେବଳ ଆସିବା ସିଂହଦ୍ୱାରକୁ, ସେ ଯେଉଁ ଅବସ୍ଥାରେ ଥିବେ, ବେଶରେ ଥାଆନ୍ତୁ ବେଶରେ ଦର୍ଶନ କରିବା, କି ବେଶ ହେଉଥିଲେ ତାକୁ ବି ଦର୍ଶନ କରିବା, ବେଶ ନ ହେଇକି ଖାଲି ଅବକାଶ ବେଶରେ ଥିଲେ ମଧ୍ୟ ଆମେ ଦର୍ଶନ କରିବା। ତାଙ୍କ ଇଚ୍ଛା, ଇଚ୍ଛାମୟ, ସେ ଯାହା ଦର୍ଶନ ଯେମିତି ଦେବେ ଆମେ ସେମିତି ଦର୍ଶନ କରିବା। ଆସନ୍ତୁ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଅନେକ ପୁଣ୍ୟତା ପ୍ରାପ୍ତି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।